Hello everyone, this is Ajit. Welcome back to Saf Learner. ଶ୍ରେଣୀ ସପ୍ତମ ପିଲେ, ଆଜିର ଏଇ କ୍ଲାସରେ ତୁମର ଭୂଗୋଳ ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହା ନାଁ ହେଉଛି ଭୂମିରୂପ, ତାକୁ ଆମେ ଷ୍ଟାର୍ଟ କରିବା। ଠିକ ଅଛି ପିଲାମାନେ? ବହୁତ ବଢ଼ିଆ। ଦେଖ ପିଲେ, ପାଠର ନାଁ ହେଉଛି କ'ଣ ରେ? ଭୂମିରୂପ। ଭୂମିର ଅର୍ଥ କ'ଣ ରେ? ଭୂମିର ଅର୍ଥ ହେଉଛି ପିଲାମାନେ ମାଟି। ରୂପର ଅର୍ଥ କ'ଣ? ରୂପର ଅର୍ଥ ହେଉଛି ରୂପ, ନାଇଁ କି? ତ ଭୂମିର ରୂପ ବା ମାଟିର ରୂପ। ପିଲାମାନେ ଦେଖ, ମୁଖ୍ୟତଃ ମାଟିର ରୂପକୁ ଆମେ ଦୁଇ କ୍ୟାଟାଗୋରୀ କରିପାରିବା। କେତେ କ୍ୟାଟାଗୋରୀ କରିପାରିବା? ଦୁଇ କ୍ୟାଟାଗୋରୀ। ପ୍ରଥମ ହେଲା ପିଲାମାନେ ସ୍ଥଳଭାଗ, ଆଉ ଗୋଟେ ହେଲା ପିଲାମାନେ ଜଳଭାଗ। ତମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଜଳଭାଗରେ କେମିତି ମାଟି ରହିଲା? ଆରେ ଚାଲ, ମୁଁ ଜଳଭାଗରେ କିଛି ଉଦାହରଣ ଦଉଛି। ନଦୀ ହଉ କିମ୍ବା କୂଅ ହଉ କିମ୍ବା ସମୁଦ୍ର ହଉ, ହେଲା କି, କିମ୍ବା ମହାସାଗର ହଉ, ଯାହା ବି ହଉ, ସେ ନଦୀ ହଉ କିମ୍ବା କୂଅ ହଉ କିମ୍ବା ସମୁଦ୍ର ହଉ କି ମହାସାଗର ହଉ, ସେ ଯାକର ତଳେ କ'ଣ ଅଛି? ଆମେ ଯୋଉ ନଦୀକି ଯିବା, ନଦୀରେ ଯୋଉ ପାଣି ଅଛି ବା ଯୋଉ ଜଳ ଅଛି, ସେ ଜଳଟା ନିହାତି ରୂପେ ବାଲି ଉପରେ ତ ଥିବ ନା, ଆଉ ସେ ବାଲି ତଳେ ତ ମାଟି ଥିବ ନା, ବା ଭୂମି ଥିବ କି ନାହିଁ? ହଁ, ଥିବ। ସେମିତି ଯୋଉ ସମୁଦ୍ର କିମ୍ବା ମହାସାଗର କଥା ବି ଯଦି ମୁଁ କହିବି, ଯୋଉ ପାଣି ଅଛି ସେଠାରେ, ତା ତଳେ ମଧ୍ୟ ପିଲାମାନେ ନିଶ୍ଚିତ ରୂପେ ମାଟି ଅଛି ବା ଭୂମି ଅଛି ବୋଲି ଆମେ କହିବା। ତ ସେଇ ହିସାବରେ ପିଲାମାନେ ଭୂମିର ରୂପକୁ ଆମେ ଦୁଇ କ୍ୟାଟାଗୋରୀ କରିପାରିଲେ। ଗୋଟେ ହେଉଛି ସ୍ଥଳ ଭାଗରେ ଥିବା ଭୂମି, ଆଉ ଗୋଟେ ହେଉଛି ଜଳ ଭାଗରେ ଥିବା ଭୂମି। ସ୍ଥଳ ଭାଗରେ ଥିବା ଭୂମି ଆଉ ଜଳ ଭାଗରେ ଥିବା ଭୂମି। ଠିକ ଅଛି ନା? ଏବେ ପିଲାମାନେ ଆମେ ଏ ଟେବୁଲଟାକୁ ଦେଖିବା। ଦେଖ ତ, ଭୂମି ରୂପକୁ ପିଲାମାନେ ଯୋଉ ଦୁଇ କ୍ୟାଟାଗୋରୀ କରାଗଲା, ଗୋଟେ ହେଉଛି ଜଳଭାଗ ଆଉ ଗୋଟେ ହେଉଛି ସ୍ଥଳଭାଗ, ବା ସ୍ଥଳଭାଗ ଆଉ ଗୋଟେ ହେଉଛି ଜଳଭାଗ। ତାକୁ ଆଧାର କରି ପିଲାମାନେ ତିନିଟା ଶ୍ରେଣୀ ବିଭକ୍ତ କରାଯାଇଛି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ। ବୁଝିହେଲା? ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ। ତ ପ୍ରଥମ ଶ୍ରେଣୀରେ ଭୂମି ରୂପକୁ ଦୁଇ କ୍ୟାଟାଗୋରୀ କରାଗଲା, ଦ୍ୱିତୀୟ ଶ୍ରେଣୀରେ ମଧ୍ୟ ଭୂମି ରୂପକୁ ଦୁଇ କ୍ୟାଟାଗୋରୀ କରାଗଲା, ଆଉ ତୃତୀୟ ଶ୍ରେଣୀରେ ମଧ୍ୟ ଭୂମି ରୂପକୁ ଦୁଇ କ୍ୟାଟାଗୋରୀ କରାଗଲା। ତ ପ୍ରଥମ ଶ୍ରେଣୀରେ ଯୋଉ ଭୂମି ରୂପକୁ ଦୁଇ କ୍ୟାଟାଗୋରୀ କରାଗଲା ପିଲାମାନେ, ତା ଭିତରୁ ଗୋଟେ ପିଲାମାନେ ନିଶ୍ଚିତ ରୂପେ ସ୍ଥଳଭାଗ ଥିବ ଆଉ ଗୋଟେ ଜଳଭାଗ ଥିବ। ମିନ୍ସ ଏଇଟା ହଉଛି ପିଲାମାନେ ସ୍ଥଳଭାଗ, ଏଇଟା ହଉଛି ପିଲାମାନେ ଜଳଭାଗ। ସେମିତି ଏଇଟା ହଉଛି ସେଇ ସ୍ଥଳଭାଗ ଆଉ ଏଇଟା ହଉଛି ପିଲାମାନେ ଆମର ଜଳଭାଗ। ସେମିତି ଏଇଟା ହଉଛି ପିଲାମାନେ ଆମର କ'ଣ? ସ୍ଥଳଭାଗ, ଆଉ ଏଇଟା ହଉଛି ଆମର ଜଳଭାଗ। କ୍ଲିୟର ହେଲା? ତ ଦେଖ, ପ୍ରଥମ ଶ୍ରେଣୀ ହିସାବରେ ଭୂମିରୂପକୁ ଯୋଉ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହଉଛି ମହାଦେଶ ଆଉ ଗୋଟେ ହଉଛି ମହାସାଗର। କଣ କହିଲେ? ଗୋଟେ ହଉଛି ମହାଦେଶ ଆଉ ଗୋଟେ ହଉଛି ମହାସାଗର। ଆଚ୍ଛା, ମହାଦେଶ ଆମେ ସମସ୍ତେ ଜାଣିଛେ ଯେ ଆମ ପୃଥିବୀରେ ଯୋଉ ସ୍ଥଳଭାଗ ଅଛି ତାକୁ ମୁଖ୍ୟତଃ କିଛିଟା ମହାଦେଶରେ ବିଭକ୍ତ କରାଯାଇଛି ଆଉ କିଛିଟା ମହାସାଗରରେ ବିଭକ୍ତ କରାଯାଇଛି। ଯଦି ମୁଁ ମହାଦେଶ କଥା କହିବି, ଆମର ମୁଖ୍ୟତଃ ସାତଟା ମହାଦେଶ ଅଛି, ଯେମିତିକି ଏସିଆ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏମିତି। ସେମିତି ଯଦି ମହାସାଗର କଥା କହିବା, ତ ମହାସାଗର ମଧ୍ୟ ପିଲାମାନେ କିଛି କିଛି ବହିରେ ଚାରି ମାନେ ଚାରି ପ୍ରକାର କିମ୍ବା କିଛି କିଛି ବହିରେ ପାଞ୍ଚ ପ୍ରକାର ବି ଅଛି। ତ ଆମେ ପାଞ୍ଚ ପ୍ରକାର ଧରିବା, ଯେମିତି ଆମର ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ସୁମେରୁ ମହାସାଗର ଆଉ କୁମେରୁ ମହାସାଗର। ତ ଏମିତି ଆମେ ଧରିପାରିବା। ସେମିତି ପାଞ୍ଚଟା ମହାସାଗର ଅଛି। ସେମିତି ଦ୍ୱିତୀୟ ଶ୍ରେଣୀକୁ ଯଦି ଆମେ ଯିବା ପିଲାମାନେ, ତ ଦ୍ୱିତୀୟ ଶ୍ରେଣୀରେ ଭୂମି ରୂପକୁ ଯୋଉ ଦୁଇ କ୍ୟାଟାଗୋରୀ କରାଗଲା, ପ୍ରଥମ କ୍ୟାଟାଗୋରୀ ଯୋଉଟାକି ସ୍ଥଳଭାଗର ଅଟେ, ଯୋଉଥିରେ ଆସିବ ପିଲାମାନେ ପର୍ବତ, ମାଳଭୂମି ଆଉ ସମତଳ ଭୂମି। ଆଚ୍ଛା, ପର୍ବତ ଆମେ କାହାକୁ କହିବା ନା ଯୋଉ ଯାକ ଏଇ ପ୍ରକାର ଥିବ ତାକୁ ଆମେ ପର୍ବତ କହିବା, ନାଇଁ କି? ତମେ 4-5 କ୍ଲାସରେ ବି ପଢିକିରି ଆସିଛ ଯେ ସମୁଦ୍ର ପତନରୁ ଅଳ୍ପ ଉଚ୍ଚତାରେ ଯୋଉ ସମପ୍ରାୟ ଭୂମି ଅଛି ତାକୁ ଆମେ କହିବା ସମତଳ ଭୂମି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରୁ ଅଳ୍ପ ଉଚ୍ଚତାରେ ଯୋଉ ସମପ୍ରାୟ ଭୂମି ଅଛି ତାକୁ ସମତଳ ଭୂମି କହିବା। ଆଉ ସମତଳ ଭୂମିରୁ ଟିକେ ହାଇଟ୍ ବାଲା ଥିବ ଆଉ ସେଇଟା ବି ସମପ୍ରାୟ ଭୂମି ଥିବ। ମନେ ଦେଖ, ଏଇଟା ହେଲା ସମୁଦ୍ର, ସମୁଦ୍ର ଅଳ୍ପ ହାଇଟ୍ରେ, ସମୁଦ୍ରରୁ ଅଳ୍ପ ହାଇଟ୍ରେ ଗୋଟେ ସମପ୍ରାୟ ଭୂମି ଯୋଉଟା ଥିବ ତାକୁ ଆମେ କହିବା କଣ କହିବା ନା ସମତଳ ଭୂମି କହିବା। ସମତଳ ଭୂମିରୁ ପୁରା ତୀକ୍ଷ୍ଣ ଉଚ୍ଚତା ଥିବ, ସେଟା ମଧ୍ୟ ସମପ୍ରାୟ ଭୂମି ଥିବ, ତାକୁ ଆମେ କହିବା ମାଳଭୂମି। ଆଉ ମାଳଭୂମିରୁ ଆହୁରି ଅଧିକ ଉଚ୍ଚ ବାଲା ଥିବ ତାକୁ କହିବା ପର୍ବତଭୂମି। ତ ଏଇଟା ହେଲା ପର୍ବତ, ଏଇଟା ହେଲା ମାଳଭୂମି, ଏଇଟା ହେଲା ସମତଳ ଭୂମି, ଏଇଟା ହେଲା ସମୁଦ୍ର। ଠିକ ଅଛି, ଏଇଟା ସ୍ଥଳଭାଗରେ ଗଲା। ତାପରେ ଆସିଲା ପିଲାମାନେ ଜଳଭାଗରେ। ଜଳଭାଗରେ କଣ ଅଛି ନା ମହି ସୋପାନ ଅଛି, ମହି ଢାଲୁ ଅଛି, ଆଉ ମହାସାଗର ସମତଳ ମଧ୍ୟ ଅଛି। ତ ଆ ବିଷୟରେ ଆମେ ପିଲାମାନେ ପରେ ଦେଖିବା, ଏବେ ଡିସ୍କସନ କରିବା ଦରକାର ନାହିଁ କିଛି। କିନ୍ତୁ ଏତିକି ମନେ ରଖିବା ଯେ ଯାହା ସବୁ ଜଳ କ୍ୟାଟାଗୋରୀରେ ଆସୁଛି। ତୃତୀୟ ଶ୍ରେଣୀରେ ଯୋଉ ଭୂମି ରୂପକୁ ଦୁଇ କ୍ୟାଟାଗୋରୀ କରାଗଲା ପିଲାମାନେ, ସେଥିରେ ସ୍ଥଳଭାଗର ଯୋଉ ଅଛି, ସେଥିରେ ଆସିଲା ଉପତ୍ୟକା, ନଦୀବାଙ୍କ, ଅଶ୍ୱଖୁରାକୃତି ହ୍ରଦ ଆଉ ତ୍ରିକୋଣ ଭୂମି। ତ ପିଲାମାନେ ପାଠରେ ଆମେ ଦେଖିବା ଯେ ଉପତ୍ୟକା ବୋଲେ କଣ ସେଇଟା। ଉପତ୍ୟକା ପିଲାମାନେ ଦୁଇ ପ୍ରକାର ଅଛି, ଗୋଟେ ହଉଛି ଭି ଉପତ୍ୟକା ଆଉ ଗୋଟେ ହଉଛି ୟୁ ଉପତ୍ୟକା। ବୁଝିଲା ନା? ଭି ଉପତ୍ୟକା ଆଉ ଗୋଟେ ହଉଛି ୟୁ ଉପତ୍ୟକା। ସେ ନଦୀ ବାଙ୍କ ବୋଲେ କଣ, ଅଶ୍ୱଖୁରାକୃତି ହ୍ରଦ ବେଲେ କ'ଣ, ଯେମିତି ଆମର ମହାନଦୀର ସାଇଡ୍ରେ ଅଂଶୁପା ହ୍ରଦ ଅଛି, ଯାହାକୁ ଅଶ୍ୱଖୁରାକୃତି ହ୍ରଦ କୁହାଯାଏ, ତାର ଅର୍ଥ କ'ଣ, ଆଉ ତ୍ରିକୋଣ ଭୂମି ବେଲେ କ'ଣ, ଏସବୁ ଦେଖିବା, ଯେଉଁଟାକି ସ୍ଥଳଭାଗରେ ଆସିଲା। ଜଳଭାଗ ଦେଖିବା ବେଲେ ସାମୁଦ୍ରିକ ଗଣ୍ଡ ଆଉ ନିମଜ୍ଜିତ ନଦୀ ଗଣ୍ଡ। ତ ତମର ଏଇ ପାଠରେ ଏଇ ଯେଉଁ ସାମୁଦ୍ରିକ ଗଣ୍ଡ, ନିମଜ୍ଜିତ ଗଣ୍ଡ ବିଷୟରେ ଏତେ ମେନସନ୍ କରିନି, କିନ୍ତୁ ଏତିକି ଦେଇଛି ବହୁତ ଭଲ ଭାବରେ। ଆଉ ପର୍ବତ, ମାଳଭୂମି, ସମତଳ ଭୂମି ବିଷୟରେ ବି ଦେଇଛି, ଆଉ ମହାଦେଶ, ମହାସାଗର ବିଷୟରେ ବି ଦେଇଛି। ଆଉ ମହିସୋପାନ, ମହିଢାଲୁ, ମହାସାଗର, ସମତଳ ଏ ଯାକ ତମ ବହିରେ ଦେଇନି, ଉପର ଶ୍ରେଣୀରେ ତମେ ଏ ଯାକ ପଢ଼ିବାକୁ ପାଇବ। ଠିକ୍ ଅଛି, ଚାଲ। ତ ପିଲାମାନେ, ଏହି ପାଠରେ ଆମେ ମୁଖ୍ୟତଃ ଏତିକି ଜିନିଷ ପଢ଼ିବା। ଦେଖ, ପୁରା ମୁଁ ଲେଖିଦେଇଛି ଡିଟେଲ୍ସରେ। ପ୍ରଥମେ ଆମେ ଦେଖିବା, ଓକେ, ଦେଖ ପିଲା, ପ୍ରଥମେ ଆମେ ଦେଖିବା ଭୂଚଳନ ବେଲେ କ'ଣ, ହେଲା କି? ଭୂଚଳନ ବେଲେ କ'ଣ ଆମେ ବୁଝିବା। ତାପରେ ଦେଖିବା ପିଲାମାନେ, ମହାଦେଶୀୟ ସଞ୍ଚଳନ ବେଲେ କ'ଣ। ମହାଦେଶୀୟ ସଞ୍ଚଳନରେ ଆମେ କ'ଣ କ'ଣ ପଏଣ୍ଟ ପଢ଼ିବା ଜାଣିଛ ନା, ଯେଉଁଟାକି ପରୀକ୍ଷାରେ ପ୍ରାୟ ଆସିଥାଉଛି। ପାଞ୍ଜିଆ, ପାନ୍ଥାଲାସା, ଆଙ୍ଗାରା ଲ୍ୟାଣ୍ଡ ବେଲେ କ'ଣ, ଗଣ୍ଡୱାନା ଲ୍ୟାଣ୍ଡ ବେଲେ କ'ଣ, ପ୍ଲେଟ୍ ଟେକ୍ଟୋନିକ୍ସ, ଏଇଟା ଭେରି ଇମ୍ପୋର୍ଟାଣ୍ଟ। ଏ ଯାକ ଆମେ ମହାଦେଶୀୟ ସଞ୍ଚଳନ ଭିତରେ ଦେଖିବା। ତାପରେ ଦେଖିବା ପିଲାମାନେ ଭୂମିକମ୍ପ, ଯେଉଁଥିରେ ସେସ୍ମୋଗ୍ରାଫ ଆଉ ରିଚରମେନ୍ ଯେଉଁ ଡିଭାଇସ୍ ଗୁଡ଼ିକ ଅଛି, ଯେଉଁ ଯନ୍ତ୍ରପାତି ଗୁଡ଼ିକ ଅଛି, ଯାହାକୁ ଭୂମିକମ୍ପକୁ ମାପିବାରେ ଆମକୁ ହେଲ୍ପ କରୁଛି, ତାକୁ ବି ଦେଖିବା। ତାପରେ ଦେଖିବା ପିଲାମାନେ ଅଗ୍ନି ଉଦ୍ଗୀରଣ ବେଲେ କ'ଣ, ଯେଉଁଥିରେ ମାଗ୍ମା ଲାଭା ବେଲେ କ'ଣ, ମାଗ୍ମା କୋଠରୀ ବେଲେ କ'ଣ, ଗ୍ରୀବାପଥ ବେଲେ କ'ଣ, ମୁଖ ଗହ୍ୱର ବେଲେ କ'ଣ, ଏସବୁ ଆଲୋଚନା କରିବା। ତାପରେ ଦେଖିବା ପିଲାମାନେ ଭାଙ୍ଗ ଓ ସ୍ତରଚ୍ୟୁତି, ଯେଉଁଥିରେ ସ୍ତୂପ ପର୍ବତ କ'ଣ, ଗ୍ରସ୍ତ ଉପତ୍ୟକା କ'ଣ, ଏ ଯାକ ଦେଖିବା। ତାପରେ ଦେଖିବା ପିଲାମାନେ ପର୍ବତ, ମାଳଭୂମି ଆଉ ସମତଳ ଭୂମି ବେଲେ କ'ଣ, ଯେଉଁଥିରେ ଭଙ୍ଗିଳ ପର୍ବତ, ସ୍ତୂପ ପର୍ବତ, ଆଗ୍ନେୟ ପର୍ବତ, ଟେବୁଲ ଲ୍ୟାଣ୍ଡ, ଏସବୁ ଆମେ ଆଲୋଚନା କରିବା। ତାପରେ ଦେଖିବା ପିଲାମାନେ ଭୂପୃଷ୍ଠ ପରିବର୍ତ୍ତନକାରୀ ଶକ୍ତି, ଯେଉଁଥିରେ ଶୂନ୍ୟଭବନ ଆଉ କ୍ଷୟୀକରଣ, ଆକୁ ଦେଖିବା। ତାପରେ ଦେଖିବା ପିଲାମାନେ ନଦୀର କାର୍ଯ୍ୟ, କ'ଣ ଦେଖିବା? ନଦୀର କାର୍ଯ୍ୟ, ଯେଉଁଥିରେ ଭି ଉପତ୍ୟକା, ଜଳପ୍ରପାତ ବେଲେ କ'ଣ, ପଟୁ ବ୍ୟଞ୍ଜନ ବେଲେ କ'ଣ, ନଦୀ ବାକ ବେଲେ କ'ଣ, ଆଉ ଅଶ୍ୱଖୁରାକୃତି ହ୍ରଦ ବେଲେ କ'ଣ ବୁଝିବା, ଆଉ ତ୍ରିକୋଣ ଭୂମି ବେଲେ କ'ଣ ତାହା ମଧ୍ୟ ଜାଣିବା। ଏହାପରେ ଦେଖିବା ହିମବାହ ବୋଲେ ବରଫ ଗୁଡ଼ିକ ଯେଉଁ ପ୍ରବାହିତ ହେଉଛି ତାକୁ ହିମବାହର କାର୍ଯ୍ୟ ବୋଲେ ଆମେ କହିବା, ଯେଉଁଥିରେ ୟୁ ଉପତ୍ୟକା ଦେଖିବା, ସର୍କ ବେଲେ କ'ଣ ତାହା ଦେଖିବା, ଗ୍ରାବରେଖା ବେଲେ କ'ଣ ତାହା ଆଲୋଚନା କରିବା। ତାପରେ ଦେଖିବା ପିଲାମାନେ ପବନର କାର୍ଯ୍ୟ। ତ ପବନ ପ୍ରବାହିତ ହେବା, ମନେ ରଖିଥ ପିଲାମାନେ, ପବନ ମୁଖ୍ୟତଃ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ନହେଲେ ମରୁଭୂମି, ଯେଉଁଟାକି ବାଲି ବାଲି ଥାଉଛି, ଯେମିତି ରାଜସ୍ଥାନର ଥର ମରୁଭୂମି, ସେଠି ପବନର କାର୍ଯ୍ୟ ହେଇଥାଏ। ତ ସେଠି ଛତୁଶିଳା, ବାରଖାନା ବେଲେ କ'ଣ, ଲୁଏସ୍ ବେଲେ କ'ଣ, ଏ ତିନିଟା ଜିନିଷ ଦେଖିବା। ତାପରେ ଦେଖିବା ପିଲାମାନେ ସାମୁଦ୍ରିକ ତରଙ୍ଗ, ସମୁଦ୍ର ଯେଉଁ ତରଙ୍ଗ, ସମୁଦ୍ରକୁ ଗଲେ ଢେଉ ମାରୁଛି ନା ନାଇଁ? ହଁ, ବା ତାକୁ ତରଙ୍ଗ ଆମେ କହିବା। ତ ତାହା ଦ୍ୱାରା କ'ଣ ହେଉଛି ନା ସମୁଦ୍ର ଗୁମ୍ଫା ତିଆରି ହେଉଛି, ସାମୁଦ୍ରିକ ତୋରଣ ତିଆରି ହେଉଛି, ଷ୍ଟାକ୍ ବା ଷ୍ଟମ୍ପ ମଧ୍ୟ ତିଆରି ହେଉଛି, ତାକୁ ବି ଦେଖିବା। ଏହାପରେ ଦେଖିବା ଭୂତଳ ଜଳର କାର୍ଯ୍ୟ। ମନେ ରଖିତ, ଭୂତଳ ଜଳ ମୁଖ୍ୟତଃ ଚୂନ ପଥରରେ ବ୍ୟବହାର ହେଇଥାଏ, ମାନେ ଭୂତଳ ଜଳର ଯେଉଁ କାର୍ଯ୍ୟଟା ମୁଖ୍ୟତଃ ଚୂନ ପଥରକୁ ପ୍ରଭାବିତ କରିଥାଏ। ସେଥିରେ ଦେଖିବା ଡୋଲାଇନ୍ ବେଲେ କ'ଣ, ଉଭାଲା ବେଲେ କ'ଣ, ଚୂନ ପଥର ଗୁମ୍ଫା ବେଲେ କ'ଣ, ଅଦୃଶ୍ୟ ଉପତ୍ୟକା ବେଲେ କ'ଣ, ଆଉ ଷ୍ଟାଲାଗମାଇଟ୍ ଆଉ ଷ୍ଟାଲାଗଟାଇଟ୍। ଏଇ ଦୁଇଟା ପିଲାମାନେ ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପ୍ରାୟତଃ ପିଲାମାନେ ବୁଝିପାରନ୍ତିନି। ଖାଲି ଏଇଟା ନାହିଁ, ଡୋଲାଇନ୍ କ'ଣ, ଉଲାଭା କ'ଣ, ଚୂନପଥର ଗୁମ୍ଫା କ'ଣ, ଅଦୃଶ୍ୟ ଉପତ୍ୟକା, ଏ ଯାକ ପ୍ରାୟ ତମେ କୋଉଠି ବି ପ୍ରପରଲି ଆନ୍ସର ପାଇବନି। ତାକୁ ଆମେ ଆମ କ୍ଲାସରେ ଆମେ ଆଲୋଚନା କରିବା। ଠିକ୍ ଅଛି? ଆରେ ଠିକ୍ ଅଛି ତ? ଓକେ ପିଲେ, ତ ଚାଲ ପ୍ରଥମେ ଦେଖିବା ଆମେ ଭୂଚଳନ ବେଲେ କ'ଣ, ତାକୁ ଆମେ ଜାଣିବା। ଦେଖ ପିଲେ, ଭୂଚଳନ। ଦେଖ ପିଲେ, ଭୂର ଅର୍ଥ କ'ଣ ବୁଝିବାରେ? ଭୂର ଅର୍ଥ ହେଉଛି ପିଲାମାନେ ଭୂମି, ଭୂର ଅର୍ଥ ହେଉଛି ଭୂମି। ଚଳନର ଅର୍ଥ କ'ଣ ନା ଚଳନର ଅର୍ଥ ଚଳପ୍ରଚଳ ବା ଯେମିତି ଆମେ ରାସ୍ତାରେ ଚଲାବୁଲା କରୁଛେ, ମିନ୍ସ ଗୋଟେ ଜାଗାରୁ ଅନେକ ଜାଗା ଯାଉଛେ, ତାକୁ ଚଳନ ବୋଲି କହିବା। ତ ଭୂର ଅର୍ଥ ହେଲା ଭୂମି, ଚଳନର ଅର୍ଥ ହେଉଛି ଚଳପ୍ରଚଳ କରିବା। ତ ଭୂମି ବା ମାଟି ଯେଉଁ ଚଳପ୍ରଚଳ କରେ, ଆଶ୍ଚର୍ଯ୍ୟ ଲାଗୁଛି ନାଇଁ କି? ମାଟି ପୁଣି ଚାଲୁଛି ନାଇଁ କି? ତ ଭୂମି ଯେଉଁ ଚାଲୁଛି ତାକୁ ଭୂଚଳନ ବୋଲି କୁହାଯାଏ। ତ କେମିତି ଚାଲୁଛି ତାହେଲେ ଦେଖିବା। ଦେଖ ପିଲେ, ଯେଉଁ ଭୂମି ଯେଉଁ ଆମର ପିଲାମାନେ ଚାଲୁଛି ତାହା ମୁଖ୍ୟତଃ ଦୁଇଟା ଶକ୍ତି ଯୋଗୁଁ ଚାଲୁଛି। କେତେଟା ଶକ୍ତି? ଦୁଇଟା ଶକ୍ତି। କ'ଣ କ'ଣ ଦେଖ, ପ୍ରଥମେ ହେଲା ଆଭ୍ୟନ୍ତରୀଣ ଶକ୍ତି, ଆଉ ଗୋଟେ ହେଲା ବାହ୍ୟ ଶକ୍ତି। ତ ଏଇ ଦୁଇଟି ପିଲାମାନେ ଶକ୍ତି ଯୋଗୁଁ ମୁଖ୍ୟତଃ ଭୂମି ଚଳପ୍ରଚଳ କରିଥାଏ, ଆଭ୍ୟନ୍ତରୀଣ ଶକ୍ତି ଆଉ ହେଉଛି ବାହ୍ୟ ଶକ୍ତି। ଯଦି ମୁଁ ଆଭ୍ୟନ୍ତରୀଣ ଶକ୍ତି କଥା କହିବି ପିଲାମାନେ, ତାର ଡେଫିନେସନ କ'ଣ ହେଇପାରିବ ନା ଭୂ ଅଭ୍ୟନ୍ତରରେ, ହେଲା କି, ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ଆଭ୍ୟନ୍ତରୀଣ ଶକ୍ତି ହେଲେ ଆମେ କହିବା। ତ ଦେଖ, ଏଠାରେ ଭୂ ଅଭ୍ୟନ୍ତରରେ କାର୍ଯ୍ୟ କରୁଥିବା ବିଭିନ୍ନ ଶକ୍ତିକୁ ମୁଖ୍ୟତଃ ଆଭ୍ୟନ୍ତରୀଣ ଶକ୍ତି କୁହାଯାଏ। ଠିକ ଅଛି। ଆଉ ଆଭ୍ୟନ୍ତରୀଣ ଶକ୍ତି ହେଉଛି ପିଲାମାନେ ଦୁଇ ପ୍ରକାର। କ'ଣ କ'ଣ? ଗୋଟେ ହେଉଛି ତ୍ୱରିତ ଶକ୍ତି, ଆଉ ଗୋଟେ ହେଉଛି ଧୀର ଶକ୍ତି। ତ୍ୱରିତ ବୋଲେ କ'ଣ ନା ଯୋଉଟା ସ୍ପିଡଲି ହେଇଯିବ, ମାନେ ଧୀରେ ଧୀରେ ହବନି, ପୁରା ସ୍ପିଡଲି ହବ, ତାକୁ ତ୍ୱରିତ ଶକ୍ତି କହିବା। ଆଉ ଯୋଉଟା ସ୍ଲୋଲି ହବ, ଧୀରେ ଧୀରେ ହବ, ତାକୁ ଧୀର ଶକ୍ତି ଆମେ କହିବା। ଠିକ ଅଛି। ତ ତ୍ୱରିତ ଶକ୍ତିରେ କ'ଣ କ'ଣ ଆସିପାରିବ? ଭୂମିକମ୍ପ। ହଠାତ୍ ମନେ ପିଲାମାନେ ଭୂମିକମ୍ପ ହେଲା, ତ ଭୂମି କ'ଣ ହଉଛି? ଥରୁଛି। ତ ଥରିବା ଦ୍ୱାରା ମଧ୍ୟ ପିଲାମାନେ ମନେ ରଖ ଭୂଚଳନ ହୁଏ, ବୋଲେ ଭୂମି ଚଳନ ହୁଏ, ବୋଲେ ଭୂମି ନିଜ ଜାଗାରୁ ଟିକେ ଘୁଞ୍ଚେ, ବୁଝିଲା ନା? ସେମିତି ଆଗ୍ନେୟ ଉଦ୍ଗୀରଣ। ଆଗ୍ନେୟ ଉଦ୍ଗୀରଣ କହିଲେ ଆମେ କ'ଣ ବୁଝିବା ନା ମାଟି ଭିତରେ ଯୋଉ ପଥର ଗୁଡ଼ିକ ତରଳ ଅବସ୍ଥାରେ ଥାଉଛି, ତାହା କୌଣସି କାରଣବଶତଃ ଯଦି ମାଟି ବାହାରକୁ ପଳେଇ ଆସୁଛି, ତାକୁ ଆଗ୍ନେୟ ଉଦ୍ଗୀରଣ ବୋଲି କୁହାଯାଏ। ଭୂସ୍ଖଳନ। ଭୂସ୍ଖଳନ ହେଲେ କ'ଣ ବୁଝିବା? ଦେଖ, ମନେକର ଏଇଟା ହେଉଛି ମାଟି ଏରିଆ, ଏଇଟା ସମସ୍ତେ ଘର ଦ୍ୱାର କରି ଅଛନ୍ତି। ମନେକର ଏ ତଳେ କିଛି କୋଇଲା ମିଳିଲା, ତ ସରକାର କ'ଣ କରିବେ କିମ୍ବା କୌଣସି ପ୍ରାଇଭେଟ କମ୍ପାନୀ ହେଲା କ'ଣ କରିବ? ଏପଟେ ଖୋଳିବ, ଏପଟେ ଖୋଳିକିରି ଏମିତି ଯିବ, ଏମିତି ଖୋଳି ଖୋଳି ଯିବ, ଏଠି ସବୁ କୋଇଲା ସବୁ ବାହାର କରିବ। ଆଚ୍ଛା, ବାହାର କଲା ପରେ ଦେଖ, ତଳେ ଗେପ୍ ରହିଗଲା ନା ନାହିଁ? ତ କୌଣସି ମାନେ ଅଧିକ ଯଦି ଓଜନ ଏ ମାଟି ଉପରେ ଯଦି ପଡ଼ିବ, ତ କ'ଣ ହେବ? ଏଇ ମାଟି ତଳକୁ ଧସିଯିବ, ତାକୁ ଭୂସ୍ଖଳନ ହେଲା ବୋଲି ଆମେ କହିପାରିବା। ଠିକ ଅଛି। କିମ୍ବା ପାହାଡ଼ ପର୍ବତ ଦେଖିଥିବ, ଏ ମାଟି ଯାହା କ'ଣ ହେଉଛି ଧସିକିରି, ମାନେ ଏଇଟା ରାସ୍ତା ଅଛି ବୋଲେ ଏ ମାଟି ଯାହା ଧସିକିରି ଇଆଡ଼େ ପଳେଇ ଯାଉଛି, ଆକୁ ମଧ୍ୟ ଆମେ ଭୂସ୍ଖଳନ କହିବା। ଏଇଟା ମଧ୍ୟ ହଠାତ୍ ହେଉଛି, ତ ତ୍ୱରିତ ଶକ୍ତିଟା ଏଇଟା ମଧ୍ୟ ଗୋଟେ ପ୍ରକାର ଆଭ୍ୟନ୍ତରୀଣ ଶକ୍ତି ଯୋଗୁଁ ଏମିତି ହେଇଥାଏ। ବୁଝିଲା? ତ ଭୂମିକମ୍ପ ହଉ, ଆଗ୍ନେୟ ଉଦ୍ଗୀରଣ ହଉ କିମ୍ବା ଭୂସ୍ଖଳନ ହଉ, ଆଭ୍ୟନ୍ତରୀଣ ଶକ୍ତି ଯୋଗୁଁ ଏଇଟା ହେଇଥାଏ। ନେକ୍ସଟ ଆସିଲା ଧୀର ଶକ୍ତି। ଧୀର ଶକ୍ତି ତ କ'ଣ? ଯୋଉଟାକି ଧୀରେ ଧୀରେ ହେଉଛି, ଯେମିତିକି ପର୍ବତ ଗଠନ। ମନେକର ପର୍ବତ ଆମେ ଯଦି ଭାରତର ଯଦି ଆମେ କ'ଣ କହିବା, ହିମାଳୟ କଥା କହିବା, ହେଲେ ଭାରତର ଉତ୍ତର ଦିଗରେ ଯେଉଁ ହିମାଳୟ ପର୍ବତମାଳା ଅଛି, ହେଲା କି କ'ଣ ଅଛି ରେ? ଯଦି ଆମେ ହିମାଳୟ ପର୍ବତ କଥା ଯଦି ଆମେ କହିବା, ହେଲା କି ଏଇଟା ଅଛି ହିମାଳୟ ପର୍ବତ ଅଛି। ତ ହିମାଳୟ ପର୍ବତ ପିଲାମାନେ ଧୀରେ ଧୀରେ ସୃଷ୍ଟି ହେଇଛି, ବୁଝିଗଲା ନା? ତାକୁ ତିଆରି ହେବା ପାଇଁ ହଜାର ହଜାର କୋଟି କୋଟି ବର୍ଷ ଲାଗିଯାଇଥିବ। ନେକ୍ସଟ ଆସିଲା ମହାଦେଶୀୟ ସଞ୍ଚଳନ। ଆ ପାଇଁ ମଧ୍ୟ ବହୁତ ସମୟ ଲାଗେ, ମାନେ ଧୀର ପ୍ରକ୍ରିୟା ଏଇଟା। ଠିକ ଅଛି। ନେକ୍ସଟ ଆସିଲା ପିଲାମାନେ ଆମର ବାହ୍ୟ ଶକ୍ତି। ବାହ୍ୟ ଶକ୍ତି ବୋଇଲେ ଯୋଉଟାକି ଭୂମି ଉପରେ ଥିବ, ହେଲା କି ଯୋଉ ଯାକ ଭୂମିର ଉପରେ ଥିବ ବା ଭୂପୃଷ୍ଠର ଉପରେ ଯୋଉ ଜାଗା କାମ କରୁଥିବ, ତାକୁ ଆମେ ବାହ୍ୟ ଶକ୍ତି ବୋଲି ଆମେ କହିବା। ଯଦି ଆମେ ଡେଫିନେସନ ଦେବା ପିଲାମାନେ ବାହ୍ୟ ଶକ୍ତିର, ତ କେତେ ଗୁଡ଼ିଏ ଶକ୍ତି ପିଲାମାନେ ଭୂପୃଷ୍ଠରେ କାର୍ଯ୍ୟ କରିଥାଏ, ଏଗୁଡ଼ିକ ଆମେ କହିବା ବାହ୍ୟ ଶକ୍ତି ବୋଲି ଆମେ କହିଥାଉ। ସେମିତି ଭୂ ଅଭ୍ୟନ୍ତରରେ ଯେଉଁ ଶକ୍ତି କାର୍ଯ୍ୟ କରେ ତାକୁ ଆଭ୍ୟନ୍ତରୀଣ ଶକ୍ତି ବୋଲି କୁହାଯାଏ। ତ ବାହ୍ୟ ଶକ୍ତିର ହେଉଛି କ୍ଷୟକାରୀ ବା ଜମାକାରୀ ଶକ୍ତି ଅଟେ, ଯେମିତିକି ନଦୀ ପ୍ରବାହିତ ହେବା, ହିମ ପ୍ରବାହିତ ହେବା, ପବନ, ଭୂତଳ ଜଳ ଆଉ ସାମୁଦ୍ରିକ ଢେଉ। ଠିକ ଅଛି ନା? ଏଇ ଯାହା ସବୁ ବାହ୍ୟ ଶକ୍ତି କ୍ୟାଟାଗୋରୀ ଆସିବ। ଏଥିରେ ଦେଖ ପିଲାମାନେ, ଆମେ ଯେଉଁ ଆଲୋଚନା କଲେ ଭିତରେ ଦେଖ, ନଦୀର କାର୍ଯ୍ୟ, ହିମବାହର କାର୍ଯ୍ୟ, ପବନର କାର୍ଯ୍ୟ, ସାମୁଦ୍ରିକ ତରଙ୍ଗ ଆଉ ଭୂତଳ ଜଳର କାର୍ଯ୍ୟ, ଏ ସବୁ ଯାକ ପିଲାମାନେ ଆସିବ ଆମର ବାହ୍ୟ ଶକ୍ତି କ୍ୟାଟାଗୋରୀ ଆସିବ। କେଉଁ କ୍ୟାଟାଗୋରୀ ଆସିବ? ବାହ୍ୟ ଶକ୍ତି କ୍ୟାଟାଗୋରୀ। ଠିକ ଅଛି। ଆଉ ପର୍ବତ, ମାଳଭୂମି, ସମତଳ ଭୂମି ଯେଉଁ ତିଆରି ହେଉଛି ଯାକ ଆମର କେଉଁ କ୍ୟାଟାଗୋରୀ ଆସିବ? ଧୀର ଶକ୍ତି କ୍ୟାଟାଗୋରୀ, ମାନେ ଆଭ୍ୟନ୍ତରୀଣ ଶକ୍ତିର ଧୀର ଶକ୍ତି କ୍ୟାଟାଗୋରୀରେ ଆସିବ। ତ ପ୍ରଥମେ ପିଲାମାନେ ଆମେ ଦେଖିବା ଏ ଯେଉଁ ମହାଦେଶୀୟ ସଞ୍ଚଳନ। ତ ଆମର ପିଲାମାନେ ଏ ଟପିକଟା ସରିଲା, ଭୂଚଳନ ବୋଇଲେ କ'ଣ ଆମେ ଜାଣିଦେଲେ। ଏବେ ଦେଖିବା ମହାଦେଶୀୟ ସଞ୍ଚଳନ, ଯେଉଁଥିରେ ପାଞ୍ଜିଆ, ପାନ୍ଥାଲାସା, ଆଙ୍ଗାରାଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ ଆଉ ପ୍ଲେଟ୍ ଟେକ୍ଟୋନିକ୍ସ କ'ଣ ତାହା ଆମେ ଆଲୋଚନା କରିବା। ଠିକ ଅଛି। ତ ଦେଖ, ତ ପ୍ରଥମେ ଆସିଲା ମହାଦେଶୀୟ ସଞ୍ଚଳନ। ଦେଖ ପିଲେ, ଆଜି ଆମେ ଯେଉଁ ପୃଥିବୀକୁ ଦେଖୁଛେ, ଯାହାକି ଏମିତି ଦେଖାଯାଉଛି, ମାନେ ଯେଉଁଥିରେ ଏସିଆ ମହାଦେଶ, ୟୁରୋପ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏମିତି ସାତଟା ମହାଦେଶ ଅଛି। ଆଉ ଆମର ପ୍ରଶାନ୍ତ ମହାସାଗର, ତାପରେ ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର ଯାହାକୁ ଏସିଆ ମହାସାଗର ବୋଲି କୁହାଯାଏ, ସୁମେରୁ ମହାସାଗର ଆଉ କୁମେରୁ ମହାସାଗର, ଏମିତି ପାଞ୍ଚଟା ମହାସାଗର ଅଛି। ତ ଯେଉଁ ମହାସାଗରକୁ ପିଲାମାନେ ଆଜି ଆମେ ଦେଖୁଛେ, ହେଲେ ଆଜି ଆମେ ଯେଉଁ ଏ ପ୍ରକାର ଦେଖୁଛେ, ଆଜିକି ଯଦି ପିଲାମାନେ ଆମେ କୋଟି କୋଟି ବର୍ଷକୁ ତଳକୁ ଯଦି ଯିବା, ତ ପିଲାମାନେ ଆମର ପୃଥିବୀ ଏମିତି ଦେଖାଯାଉନଥିଲା। ତ ପିଲାମାନେ ପୁରା ପୃଥିବୀରେ ଯେଉଁ ସ୍ଥଳଭାଗ ଜଳଭାଗ ନାହିଁ କି, ସ୍ଥଳଭାଗ ଗୋଟେ ହେଇକିରି ଥିଲା, ସ୍ଥଳଭାଗ ଗୋଟେ ହେଇକିରି ଥିଲା ଆଉ ଜଳଭାଗ ମଧ୍ୟ ଗୋଟେ ହେଇକିରି ଥିଲା। କ'ଣ କହିଲି ବୁଝିହେଲା? ମନେକର ଏଇଟା ହେଉଛି ପିଲାମାନେ ସେଇ ସ୍ଥଳଭାଗ, ଏଇଟା ହେଉଛି ସ୍ଥଳଭାଗ ଆଉ ଏଇ ଜାଗା ହେଉଛି ପିଲାମାନେ ଜଳଭାଗ। ଠିକ ଅଛି ନା? ତ ପୁରା ଆମର ଏଇଟା ହେଉଛି ପୃଥିବୀ, ଏଇଟା ହେଉଛି ପୁରା ଆମର ପୃଥିବୀ, ଯୋଉଥିରେ ଏଇଟା ହେଲା ଆମର ସ୍ଥଳଭାଗ, ହେଲା ଯୋଉଟା ଏଇଟା ହେଲା ଆମର ସ୍ଥଳଭାଗ। ଆଉ ପିଲାମାନେ ଏଇ ଯୋଉ ଟୋପାଟା ଜଳ ପଡୁଛି, ଏଇ ଜାଗା ହେଲା ଆମର ଜଳଭାଗ। ଠିକ ଅଛି, ଏଇଟା ବୁଝିହେଲା? ଓକେ। ତ ପିଲାମାନେ ଯୋଉ ସ୍ଥଳଭାଗ ଯୋଉ ପିଲାମାନେ ଗୋଟେ ଯୋଉ ସିଙ୍ଗଲ ପିସ୍ ହେଇକିରି ଥିଲା, ଆକୁ ପିଲାମାନେ କୁହାହଉଥିଲା ପାଞ୍ଜିଆ। ଆକୁ କ'ଣ କୁହାହଉଥିଲା? ଆକୁ ଆମର କୁହାହଉଥିଲା ପାଞ୍ଜିଆ ବୋଲି କୁହାହଉଥିଲା। ଠିକ ଅଛି। ଆଉ ଯୋଉ ଜଳଭାଗ ଯାହା ମଧ୍ୟ ପିଲାମାନେ ଯୋଉ ସିଙ୍ଗଲ ହେଇକି ଥିଲା, ଏବେ ଯୋଉଟା ପାଞ୍ଚଟା ମହାସାଗର ହେଇଛି, କିନ୍ତୁ ସେ ଯାକ ସେ ସମୟରେ ବୋଲେ ମାନେ ଶହ ଶହ ହଜାର ହଜାର କୋଟି ବର୍ଷ ତଳେ ସମସ୍ତ ମହାସାଗର ଏକ ହେଇକି ଥିଲା, ଯାହାକୁ କୁହାହଉଥିଲା ପିଲାମାନେ ପାନ୍ଥାଲାସା। କ'ଣ କୁହାହଉଥିଲା? ତାକୁ ପାନ୍ଥାଲାସା ବୋଲି କୁହାହଉଥିଲା। କ୍ଲିୟର ହେଲା? ତ ସମସ୍ତ ଜଳଭାଗକୁ ପାନ୍ଥାଲାସା କୁହାହଉଥିଲା ଆଉ ସମସ୍ତ ସ୍ଥଳଭାଗ ଯାହାକି ଗୋଟେ ହେଇଥିଲା ତାକୁ ପାଞ୍ଜିଆ ବୋଲି କୁହାହଉଥିଲା। କୌଣସି କାରଣବଶତଃ ପିଲାମାନେ ଏ ଯୋଉ ସ୍ଥଳଭାଗଟା ଥିଲା ସେ ମଝିରେ ଫାଟ ହେଇଗଲା, ଦି ଫାଟ ହେଲା, ମାନେ ପୁରା ଯୋଉ ସ୍ଥଳଭାଗଟା ଦି ଭାଗ ହେଲା, ଗୋଟେ ଏଇଟା ଆଉ ଗୋଟେ ଏଇଟା, ଏମିତି ଦି ଭାଗ ହେଲା ଆଉ ମଝିରେ ଫାଟ ହେଇଗଲା। ଯେମିତି ଗୋଟେ ବିସ୍କେଟକୁ ଯଦି ପିଲାମାନେ ଦି ଭାଗ କରିଦେବି, ତ ଏପଟେ ଗୋଟେ ପିସ୍ ହେଇଯାଉଛି, ଏପଟେ ଗୋଟେ ପିସ୍ ହେଇଯାଉଛି, ମଝିରେ ଗେପ୍ ରହିଯାଉଛି ନା, ତ ସେମିତି ଗେପ୍ ହେଲା। ଯେମିତି ପିଲାମାନେ ଗେପ୍ ହେଲା, ତ ଏଇ ଯୋଉ ପାଣି ଜାଗା ନଥିଲା, ଏପଟେ ଗଳିକିରି ଏପଟେ ପଳେଇଲା, ଏମିତି ଗଳିକିରି ଆସିଲା। ତ ଏଇ ଯୋଉ ଦିଟା ସ୍ଥଳଭାଗ ମଝିରେ ଯୋଉ ସମୁଦ୍ର ଗଲା ପିଲାମାନେ, ଆକୁ କୁହାଗଲା ଟେଥିସ୍ ସାଗର। ଆକୁ କ'ଣ କୁହାଗଲା? ଗୋଟେ ସାଗର କୁହାଗଲା ଟେଥିସ୍ ସାଗର, ହେଲା କି? ଟେଥିସ୍ ସାଗର ବୋଲି ତାକୁ କୁହାଗଲା। ଠିକ ଅଛି। ତ ପାଞ୍ଜିଆ ଦି ଭାଗ ହେଇଗଲା, ଆଉ ତାଙ୍କ ମଝିରେ ଯେଉଁ ସାଗର ଗଲା ତାକୁ ଟେଥି ସାଗର। ତ ଟେଥି ସାଗର ମଧ୍ୟ ପିଲାମାନେ ସେ ପାନ୍ଥଲାସର ହିଁ ଗୋଟେ ପାର୍ଟ ଅଟେ। ଯେଉଁ ପାନ୍ଥଲାସ ରୂପକ ଯେଉଁ ଜଳଭାଗ ଥିଲା ତାହା ହିଁ ଏ ଭିତରେ ଗଲା, ଯାହାକୁ ଟେଥି ସାଗର ବୋଲି କୁହାଗଲା। ଠିକ ଅଛି। ଆଉ ଯେଉଁ ପାଞ୍ଜିଆ ଯେଉଁ ପିଲାମାନେ ଦୁଇ ଭାଗ ହେଲା, ଗୋଟେ ଉତ୍ତର ଭାଗ ଗୋଟେ ଦକ୍ଷିଣ ଭାଗ। ଯେଉଁ ଉତ୍ତର ଭାଗ ରହିଲା ପିଲାମାନେ, ସେ ଉତ୍ତର ଭାଗକୁ କୁହାହେଲା ଆଙ୍ଗାରା ଲ୍ୟାଣ୍ଡ। କ'ଣ କୁହାହେଲା? ଆଙ୍ଗାରା ଲ୍ୟାଣ୍ଡ। ଠିକ ଅଛି। ଆଉ ଯେଉଁ ଦକ୍ଷିଣ ଭାଗ ରହିଲା ପିଲାମାନେ, ତାକୁ କୁହାହେଲା ଗଣ୍ଡୱାନା ଲ୍ୟାଣ୍ଡ। ଠିକ ଅଛି, ଆଙ୍ଗାରା ଲ୍ୟାଣ୍ଡ ଆଉ ଗଣ୍ଡୱାନା ଲ୍ୟାଣ୍ଡ। ତ ଉତ୍ତର ଭାଗକୁ କୁହାହେଲା ଆଙ୍ଗାରା ଲ୍ୟାଣ୍ଡ ଆଉ ଦକ୍ଷିଣ ଭାଗକୁ କୁହାହେଲା ଗଣ୍ଡୱାନା ଲ୍ୟାଣ୍ଡ। କ୍ଲିୟର ହେଲା? ଆଜି ଯେଉଁ ପିଲାମାନେ ଆମେ ଦେଖୁଛେ ଭାରତର ଯେଉଁ ବିଶ୍ୱରେଖା ଦେଖୁନେ, ଯେଉଁଟାକି ପୃଥିବୀକୁ ଦୁଇ ଭାଗ କରୁଛି, ଦେଖ ଏଇଟା ହେଉଛି ଆମର ପୃଥିବୀର ମାନଚିତ୍ର, ଯେଉଁଥିରେ ଆମେ ଯଦି ବିଶ୍ୱରେଖା ଦେଖିବା ପିଲାମାନେ, ଆମର ଏଇଟା ଆସିବ, ଏଇଟା ହେଉଛି ବିଶ୍ୱରେଖା। ଏ ବିଶ୍ୱରେଖାରେ ପିଲାମାନେ ଉତ୍ତର ଭାଗରେ ଯେଉଁ ମହାଦେଶ ଗୁଡ଼ିକ ଅଛି, ଯେମିତିକି ଏସିଆ, ଆମର ୟୁରୋପ, ଠିକ ଅଛି, ତାପରେ ଆମର ଉତ୍ତର ଆମେରିକା, ଏଇସବୁ ଦେଶ ଯାକ ପିଲାମାନେ ଆମର ଆଙ୍ଗାରା ଲ୍ୟାଣ୍ଡର ଗୋଟେ ପାର୍ଟ ଅଟେ। ମିନ୍ସ ଯେବେ ପିଲାମାନେ ଯେଉଁ ଟେଥି ସାଗର ତିଆରି ହେଲା, ମିନ୍ସ ଆଙ୍ଗାରା ଲ୍ୟାଣ୍ଡ ହେଇଗଲା ଆଉ ଗଣ୍ଡୱାନା ଲ୍ୟାଣ୍ଡ ହେଇଗଲା। ତ ଏ ଆଙ୍ଗାରା ଲ୍ୟାଣ୍ଡର ପିଲାମାନେ କିଛି କିଛି ପାର୍ଟ ଭାଙ୍ଗି ଭାଙ୍ଗିକିରି ଗୋଟେ ପାର୍ଟ ଭାଙ୍ଗିଲା, ହେଇଗଲା ଆମର ଏସିଆ ହେଲା, ଆଉ ଗୋଟେ ପାର୍ଟ ଭାଙ୍ଗିକି ହେଲା ୟୁରୋପ ହେଲା, ଆଉ ଗୋଟେ ଭାଙ୍ଗିକି ହେଲା ଆମର ଉତ୍ତର ଆମେରିକା। ସେମିତି ଯେଉଁ ଦକ୍ଷିଣ ଭାଗଟା ଯେଉଁ ଆମେ ଦେଖୁଛେ, ଯାହାକୁ ଗଣ୍ଡୱାନା ଲ୍ୟାଣ୍ଡ କହୁଛେ, ଏଥିରୁ ପିଲାମାନେ ତିଆରି ହେଲା କ'ଣ ତିଆରି ହେଲା? ଆଫ୍ରିକା, ଆଉ ସେଥିରୁ ତିଆରି ହେଲା ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ତ ଆଫ୍ରିକା, ଦକ୍ଷିଣ ଆମେରିକା ଆଉ ଆଣ୍ଟାର୍କଟିକା। ଠିକ ଅଛି। ଆଉ ପିଲାମାନେ ଆଫ୍ରିକାରେ ଏକ ଆମର ଏ ଯେଉଁ ଅଷ୍ଟ୍ରେଲିଆ ମହାଦେଶ ଦେଖୁନ, ଅଷ୍ଟ୍ରେଲିଆଟା ପିଲାମାନେ ଆମର ଆଫ୍ରିକାରେ ହିଁ ଲାଗିଥିଲା। ଆଉ ଇଭେନ୍ ପିଲାମାନେ ଆମର ଯେଉଁ ଭାରତ ଦେଶ ଆମେ ଯେଉଁ କହୁନେ, ଆମ ଦେଶ ଭାରତ, ଏଇ ଭାରତ ମଧ୍ୟ ପିଲାମାନେ ଦେଖ, ଏଇଟା ହେଉଛି ଭାରତ, ଏ ଭାରତ ମଧ୍ୟ ପିଲାମାନେ ଆଫ୍ରିକାରେ ହିଁ ଲାଗିକି ଥିଲା। ମିନ୍ସ ଭାରତ ହେଉଛି ପିଲାମାନେ ଗଣ୍ଡୱାନା ଲ୍ୟାଣ୍ଡର ଗୋଟେ ପାର୍ଟ ଅଟେ। ଠିକ ଅଛି ନା? ଭାରତ ହେଉଛି ଗଣ୍ଡୱାନା ଲ୍ୟାଣ୍ଡର ହିଁ ପାର୍ଟ ଅଟେ। କିନ୍ତୁ କିଛି ସମୟ ପରେ କ'ଣ ହେଲା ଜାଣିଛ ନା? ଏ ଭାରତଟା ଆଫ୍ରିକା ମହାଦେଶରୁ ଅଲଗା ହେଇଗଲା, ଆଫ୍ରିକା ମହାଦେଶରୁ ଅଲଗା ହେଲା। ଏବେ ଦେଖ, ଏଇଟା ମନେକର ଆଫ୍ରିକା ମହାଦେଶଟା, ଏଇଟା ଅଛି ୟୁରେସିଆ ଅଛି, ମାନେ ଆମର ୟୁରୋପ ଆଉ ଏସିଆ ମିଶିକିରି ଅଛି। ଏଇଠି ଯେଉଁ ଭାରତ ଥିଲା ଏଇଠୁ ଅଲଗା ହେଲା, ଅଲଗା ହେଇକି ପିଲାମାନେ ଧୀରେ ଧୀରେ ଉତ୍ତର ଦିଗକୁ ଗତି କଲା। ଆଉ ଉତ୍ତର ଦିଗକୁ ଗତି କରିକିରି ଯେଉଁ ୟୁରେସିଆ ପ୍ଲେଟ୍ ଥିଲା, ଯେଉଁ ୟୁରେସିଆ ଥିଲା, ତାକୁ ଯାଇ ପିଲାମାନେ ଏଇଟା ଧକ୍କା ହେଇକି ବାଜିଲା ଆଉ ଏଇଠି ଲାଗିଗଲା। ଆଉ ଯୋଉଠି ପିଲାମାନେ ବାଜିଲା ସେଇଠୁ ଆମର ତିଆରି ହେଲା ହିମାଳୟ ତିଆରି ହେଲା। ତ ଏଥିରୁ ଆମେ ଜାଣିପାରିଲେ ଯେ ହିମାଳୟ କେମିତି ତିଆରି ହେଲା, ବୁଝିପାରିଲେ ନାହିଁ? ଯେଉଁ ହିମାଳୟ ପିଲାମାନେ ଆମେ ଦେଖୁଛେ ତା ଭାରତର ଉତ୍ତର ଭାଗରେ ଏଥିପାଇଁ ଅଛି ଯେ ଭାରତ ଆଫ୍ରିକା ମହାଦେଶରୁ ବାହାରିକିରି ଯେଉଁ ଆମର ୟୁରେସିଆ ଅଛି, ଏସିଆ ଆଉ ୟୁରୋପ ଯେଉଁ ମିଶିକିରି ଅଛି, ତାର ଦକ୍ଷିଣ ଭାଗରେ ଯାଇକି ଭାରତ ପିଟି ହେଲା, ସୋ that ସେଠି ହିମାଳୟ ତିଆରି ହେଲା। ଠିକ ଅଛି ନା? ଆଉ ତାପରେ ପିଲାମାନେ ଧୀରେ ଧୀରେ ଆମର ଏ ଯେଉଁ ପାନ୍ଥଲାସ ଯେଉଁ ଆମର ମହାସାଗର ଥିଲା, ତାହା ମଧ୍ୟ କ'ଣ ହେଲା? ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଟଲାଣ୍ଟିକ ମହାସାଗର, ସୁମେରୁ ମହାସାଗର, କୁମେରୁ ମହାସାଗର ଏମିତି ସବୁ ପରିଣତ ହେଲା। ଏହାକୁ ପିଲାମାନେ କୁହାଯାଏ ମହାଦେଶୀୟ ସଞ୍ଚଳନ। ବୁଝିହେଲା ପିଲାମାନେ? ମନେ ରଖ ପିଲାମାନେ, ଯେଉଁ ମହାଦେଶ ସଞ୍ଚଳନ ମୁଁ କହିଲି, ଏହା ଏକ ଧୀର ପ୍ରକ୍ରିୟା। ଅର୍ଥାତ୍ ଯେଉଁ ପାଞ୍ଜିଆ, ପାନ୍ଥଲାସ, ଆଙ୍ଗାରା, ଗଣ୍ଡୱାନା ଯେଉଁ ତିଆରି ହେଲା, ଏମିତି ନାହିଁ ଯେ ବର୍ଷେ ଦୁଇ ବର୍ଷରେ ହେଇଯାଇଥିବ। ଏ ଜାଗା ତିଆରି ହେବା ପାଇଁ କୋଟି କୋଟି ବର୍ଷ ଲାଗିଥିବ। ମିନ୍ସ ବହୁତ ଧୀର ପ୍ରକ୍ରିୟା ଅଟେ ଆଉ ନିରବଚ୍ଛିନ୍ନ ପ୍ରକ୍ରିୟା ମଧ୍ୟ ଅଟେ। ନିରବଚ୍ଛିନ୍ନ ଅର୍ଥ ହେଉଛି ଏ ପ୍ରକ୍ରିୟା କେବେ ବନ୍ଦ ହେବ ନାହିଁ, ମାନେ ଇଭେନ୍ ମଧ୍ୟ ଏବେ ମଧ୍ୟ ବନ୍ଦ ହେଉନି। ବର୍ତ୍ତମାନ ଆମେ ଯଦି ୟୁରେସିଆ କଥା କହିବା ଆଉ ଯେଉଁ ଭାରତ କଥା କହିବା, ଯେଉଁଟା ମଝିରେ ଆମର କ'ଣ ଅଛି ରେ, ଆମର ହିମାଳୟ ତିଆରି ଯେଉଁ ଅଛି, ଏଇ ପିଲାମାନେ ଯେଉଁ ଭାରତଟା ଏବେ ମଧ୍ୟ ଏଇ ଯେଉଁ ୟୁରେସିଆକୁ ନେଇକି ଆହୁରି ଆହୁରି କ'ଣ ହେଉଛି, ପେଲି ହେଉଛି, ମାନେ ଆହୁରି ଏପଟେ ବଳ ପ୍ରୟୋଗ କରୁଛି, ଯାହାଦ୍ୱାରା ଏଇ ହିମାଳୟଟା ନା ହିମାଳୟର ଉଚ୍ଚତା ଆହୁରି ବଢ଼ି ବଢ଼ି ଯାଉଛି। ଏବେ ଦେଖ, ଦୁଇଟା ମାଟି ଜାଗା ମୁଁ ଆଣିବି, ଏଇ ମାଟି ଯାକ ଏପଟେ ମୁଁ ପୁସ୍ କରିବି, ଆକୁ ଏପଟେ ପୁସ୍ କରିବି, ତ ମଝି ଜାଗାର ମାଟି ଯାକ କ'ଣ ଉପରୁ ଉଠିବ ନା ନାହିଁ? ତ ସେମିତି ଏଇଟା ହେଲା ୟୁରେସିଆ, ଏଇଟା ହେଲା ଭାରତ। ତ ଭାରତ ଏବେ ମଧ୍ୟ ୟୁରେସିଆ ସହିତ ଆହୁରି ଚିପି ହେଉଛି, ସୋ that ହିମାଳୟଟା ଏବେ ମଧ୍ୟ ଆହୁରି ଉପରକୁ ଉଠୁଛି ପିଲାମାନେ। ତ ସୁତରାଂ ସମୟାନୁକ୍ରମେ ସ୍ଥଳ ଆଉ ଜଳଭାଗର ବଣ୍ଟନ ନୂତନ ସମୀକରଣ ସୃଷ୍ଟି ହେଲା। ଏ ଯେଉଁ ବିଶାଳ ମହାଦେଶୀୟ ଭୂଖଣ୍ଡନ ଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ? ତ ଏଠି ପିଲାମାନେ ଯେଉଁ ପ୍ରଶ୍ନ ଆସିଲା ଯେ ଏଇ ଯେଉଁ ମାନେ ଅଙ୍ଗାରା ଲ୍ୟାଣ୍ଡ ଗଣ୍ଡୱାନା ଲ୍ୟାଣ୍ଡ ସୃଷ୍ଟି ହେଲା, କାହିଁକିନା ଦୁଇ ଭାଗ ହେଇଗଲା। ଅଙ୍ଗାରା ଲ୍ୟାଣ୍ଡରୁ ଆମର ଆସିଲା ୟୁରୋପ, ଏସିଆ, ଉତ୍ତର ଆମେରିକା, ଆଉ ଗଣ୍ଡୱାନା ଲ୍ୟାଣ୍ଡରୁ ତିଆରି ହେଲା ଦକ୍ଷିଣ ଆମେରିକା, ଆଫ୍ରିକା, ଆଣ୍ଟାର୍କଟିକା, ତାପରେ ଆଫ୍ରିକାର ଅଲଗା ହେଲା ଭାରତ, ଅଷ୍ଟ୍ରେଲିଆ। ତ ଏ ଯାକ କେମିତି ଗତି କରୁଛି ବା ଏ ଯାକ ଗତି କରୁଛି କାହିଁକି? ଆର କାରଣ ହେଉଛି ପିଲାମାନେ ଦେଖ ପିଲା, ଆମେ ଯେଉଁ ପିଲାମାନେ ଯେଉଁ ପୃଥିବୀ ଦେଖୁଛେ ନା, ଏଇଟା ହେଲା ପୃଥିବୀ ହେଲା, ଏ ପୃଥିବୀ ଉପରେ ଆମେ ସମସ୍ତେ ଅଛେ। ଆର ପିଲାମାନେ ପୂର୍ବ ଚାପ୍ଟର ଆମେ ଦେଖିଥିଲେ ଯେ ପୃଥିବୀକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଭୂତ୍ୱକ, ମାଣ୍ଟାଲ ଆଉ କୋର। କ'ଣ କ'ଣ କହିଲି? ଗୋଟେ ହେଉଛି ଭୂତ୍ୱକ, ଆଉ ଗୋଟେ ହେଉଛି ମାଣ୍ଟାଲ, ଆଉ ଗୋଟେ ହେଉଛି କ'ଣରେ କୋର। ଏମିତି ତିନି ପ୍ରକାର ଅଛି। ଯେଉଁ ଭୂତ୍ୱକ ଅଛି ପିଲାମାନେ, ଯେଉଁ ଭୂପୃଷ୍ଠରୁ ପ୍ରାୟ ଆମେ ଯଦି ଯିବା ତଳକୁ 50-60 କିଲୋମିଟର ପର୍ଯ୍ୟନ୍ତ ଭୂତ୍ୱକ ଆମର ଘେରିକିରି ଅଛି। ସେଇଠୁ ପିଲାମାନେ ଆମେ 2900 ସମଥିଙ୍ଗ କିଲୋମିଟର ପର୍ଯ୍ୟନ୍ତ ଯିବା ବେଲେ ସେଥିରେ ଅଛି ଆମର ମାଣ୍ଟାଲ ଅଛି, ଏଇଟା ହେଉଛି ମାଣ୍ଟାଲ। ତାପରେ ଆସେ ଆମର କୋର ଆସିବ।
ଏ ଯେଉଁ ଭୂତ୍ୱକ ପିଲାମାନେ ମୁଁ କହିଲିନି, ଯେଉଁ ଭୂତ୍ୱକଟା ଯେଉଁଟାକି ଭୂପୃଷ୍ଠରେ ପ୍ରାୟ 50-60 କିଲୋମିଟର ତଳକୁ ପର୍ଯ୍ୟନ୍ତ ଆମର ଭୂତ୍ୱକ ଅଛି। ଏଇ ଭୂତ୍ୱକର ପିଲାମାନେ ତଳ ସାଇଡ଼୍ରେ ଆଉ ମାଣ୍ଟାଲର ଉପର ସାଇଡ଼୍ରେ ପିଲାମାନେ ପଥର ଗୁଡ଼ିକ, ସେଠି ବି ପଥର ଅଛି, କିନ୍ତୁ ସେ ପଥର ଯାକ ପିଲାମାନେ ତରଳ ଅବସ୍ଥାରେ ଅଛି। କ'ଣ ଅଛି? ତରଳ ଅବସ୍ଥାରେ। ତ ସେ ଯେଉଁ ପଥର ଯେଉଁ ତରଳ ଅବସ୍ଥାରେ ଅଛି ପିଲାମାନେ, ସେ ତରଳ ଅବସ୍ଥା ଉପରେ ଏକା ଏଇସବୁ ଯାକ ଭାସୁଛି। କେଉଁ ଯାକ ଭାସୁଛି ରେ? ଏ ଯେଉଁ ମୁଁ କହିଲି ୟୁରେସିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଆଣ୍ଟାର୍କଟିକା, ଅଷ୍ଟ୍ରେଲିଆ, ଏଇ ଯାକ ସବୁ ପିଲାମାନେ ସେଇ ଯେଉଁ ପଥରର ଯେଉଁ ତରଳ ରୂପ ଗୁଡ଼ିକ ଅଛି, ଯାହାକୁ ଆମେ ମାଗମା ବୋଲି କହିବା, ତା ଉପରେ ଏଇ ଯାକ ସବୁ ଭାସୁଛି, ଧୀରେ ଧୀରେ ଭାସୁଛି। ମାନେ ଆଗରୁ ବି ଭାସୁଥିଲା, ଇଭେନ୍ ଏବେ ମଧ୍ୟ ସେ ଯାକ ଭାସୁଛି। ତ ମହାଦେଶୀୟ ଖଣ୍ଡ ଗୁଡ଼ିକ ଗତିଶୀଳ ହେବାର କାରଣ କ'ଣ? ଏହା କେଉଁ ପ୍ରକ୍ରିୟାର ଫଳ? ଏ ପ୍ରଶ୍ନ ସମାଧାନ ପିଲାମାନେ ସୁଧ ଭୂବିଜ୍ଞାନୀ ମାନେ ବାହାର କରିଛନ୍ତି। ସେମାନଙ୍କ ମତରେ ଯେଉଁ ଅଶ୍ମମଣ୍ଡଳ ଅଛି, ହେଲା, ଯେଉଁ ଭୂତ କହିଲିନି ସେଟା ହେଉଛି ଅଶ୍ମମଣ୍ଡଳ। ଏ ଯେଉଁ ପୁରା ଅଶ୍ମମଣ୍ଡଳ ପିଲାମାନେ କେତେ ଗୁଡ଼ିଏ ପ୍ଲେଟ୍ ବା ପଟଳରେ ତିଆରି। ମିନ୍ସ ଦେଖ ଏଠାରେ ଏଇ ଯେଉଁ ପିଲାମାନେ ଦେଖ, ଏଇଟା ଯେଉଁ ଆମେ ଆକୁ ଆମେ କ'ଣ କହୁଛେ? ୟୁରେସିଆ କହୁଛେ। କ'ଣ କହୁଛେ? ଆକୁ ଆମେ ୟୁରେସିଆ ବୋଲି କହୁଛେ। ତ ୟୁରେସିଆ ବୋଲେ ୟୁରୋପ ଆଉ ଏସିଆ ପିଲାମାନେ ମିଶିକି ଏଇଟା ହେଲା ଗୋଟେ ପ୍ଲେଟ୍, ଠିକ ଅଛି ନା? ଇଏ ହେଲା ଗୋଟେ ଭୂଖଣ୍ଡ, ସେମିତି ଆଫ୍ରିକା ହେଲା ଆଉ ଗୋଟେ ଭୂଖଣ୍ଡ, ଇଏ ହେଲା ଆଉ ଗୋଟେ, ଇଏ ହେଲା ଆଉ ଗୋଟେ, ଇଏ ହେଲା ଆଉ ଗୋଟେ, ଇଏ ହେଲା ଆଉ ଗୋଟେ। ତ ଏଇ ଯାକ ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ପ୍ଲେଟ୍ ବୋଲି କୁହାଯାଇଛି ବା ପଟଳ ବୋଲି ଏଠି କୁହାଯାଇଛି। ଏ ଯାକ ଅଛି। ଏଇ ପଟଳ ଗୁଡ଼ିକର ଗତିବେଗ ପିଲାମାନେ ଅତି ଧୀର, ମାନେ ଏଇ ପ୍ଲେଟ୍ ଗୁଡ଼ିକ ପିଲାମାନେ ଧୀରେ ଧୀରେ ଗତି କରୁଛନ୍ତି। ଆଉ ଏଗୁଡ଼ିକ ପିଲାମାନେ ବର୍ଷକୁ କେତେ ସ୍ପିଡ୍ ଯାଉଛନ୍ତି ଜାଣିଛ ନା? ବର୍ଷକୁ 5 ସେମି ସ୍ପିଡ୍ରେ। ଏବେ ଦେଖ, ଗୋଟେ ବାଇକ୍ଟା ମନେକର 60 ସ୍ପିଡ୍ରେ ଯିବ, ମିନ୍ସ ଘଣ୍ଟାକୁ 60 ସ୍ପିଡ୍ରେ, କିନ୍ତୁ ପ୍ଲେଟ୍ ଯାକ କେତେ ନା ବର୍ଷକୁ 5 ସେମି। ସେଥିପାଇଁ ଆମକୁ କିଛି ଧରା ପଡ଼ୁନି। ମାନେ ବର୍ଷେ ଭିତରେ ହେଲା କି, ବର୍ଷେ ଭିତରେ ଏଇ ଯେଉଁ ମାନେ ୟୁରେସିଆ ପ୍ଲେଟ୍ କହିବେ ସେ ମାତ୍ର 5 ସେମି ଘୁଞ୍ଚିଥିବ, ତ ଆମକୁ ଧରା ପଡ଼ିବ ନାହିଁ କେବେ ମଧ୍ୟ, ଏତେ ସ୍ଲୋ ଯଦି ଯିବ ବୋଲେ, ଠିକ୍ ଅଛି ନା? ଆଉ ଅଶ୍ମମଣ୍ଡଳର ପିଲାମାନେ ତଳେ ଶିଳା ଗୁଡ଼ିକ ବା ପଥର ଗୁଡ଼ିକ ତରଳ ଅବସ୍ଥାରେ, ଅର୍ଦ୍ଧତରଳ ଅବସ୍ଥାରେ ଅଛି, ଯାହାକୁ ମାଗମା ବୋଲି ଆମେ କହୁଛେ। ଆଉ ସେ ମାଗମା ଗୁଡ଼ିକ କ'ଣ ହେଉଛି ନା ଗତି କରୁଛି, ବୁଝିଲା? ସେ ମାଗମା ଗୁଡ଼ିକ ଗତି କରୁଛି। ଏଇ ଯେଉଁ ମାଗମା ଗୁଡ଼ିକ ପିଲାମାନେ ଗତି କରୁଛି, ଏହାକୁ ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କୁହାଯାଏ। ଅର୍ଥାତ ଅଶ୍ମମଣ୍ଡଳ ତଳେ ଶିଳା ଗୁଡ଼ିକ ଅର୍ଦ୍ଧତଳ ଅବସ୍ଥାରେ ଥାଏ, ତାହା ଗତି କରେ। ଯେମିତି ସେ ଶିଳା, ସେ ଯେଉଁ ଅର୍ଦ୍ଧତଳ ଶିଳା ଗୁଡ଼ିକ ଗତି କରେ, ଏହା ଉପରେ ଯେଉଁ ପ୍ଲେଟ୍ ଗୁଡ଼ିକ ଥାଏ, କେଉଁ ଯାକ ସେ ୟୁରେସିଆ ପ୍ଲେଟ୍ ହଉ, ଆଫ୍ରିକା ହଉ, ଉତ୍ତର ଆମେରିକା ହଉ, ଦକ୍ଷିଣ ଆମେରିକା ହଉ, ଆଣ୍ଟାର୍କଟିକା ହଉ କିମ୍ବା ଅଷ୍ଟ୍ରେଲିଆ ହଉ, ଏ ଯେଉଁ ପ୍ଲେଟ୍ ଗୁଡ଼ିକ ସେହି ମାଗମା ଉପରେ ବା ଅର୍ଦ୍ଧତଳ ପଥର ଉପରେ ସିଏ ମଧ୍ୟ ଭାସେ। ଏହାକୁ ପିଲାମାନେ ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କୁହାଯାଏ ବା ପଟଳ ବିବର୍ତ୍ତନ ବୋଲି ତାକୁ କୁହାଯାଏ, ଠିକ ଅଛି ନା? ଆଉ ମନେ ରଖ ପିଲାମାନେ, ମାଟି ଭିତରେ ଯେଉଁ ଅର୍ଦ୍ଧତଳ ପଥର ଗୁଡ଼ିକ ଯାହାକୁ ମାଗମା କହିଲେ, ସେ ଯାକ ପିଲାମାନେ ଚକ୍ରାକାର ଗତିରେ କରିଥାଏ। ଚକ୍ରାକାର ଗତିରେ ସେ ଯାକ ଗତି କରିଥାଏ। ଚକ୍ରାକାର ଗତି ହେଲେ କ'ଣ? ତାର ଗୋଟେ ପିଲାମାନେ ଏଠି ଗୋଟେ ଉଦାହରଣ ଗୋଟେ ଦେଇଛି ଏଠି ଦେଖ, ଏଠି ଦେଲା ସେ ମାନେ ଚକ୍ରାକାର ଗତିର ଅର୍ଥ କ'ଣ ଦେଖ। ତମେ ଗୋଟେ ଛୋଟ ରଙ୍ଗୀନ କାଗଜ ନେବ, ହେଲା, ଗୋଟେ କାଚ ପାତ୍ର ନେବ। ସେ କାଚ ପାତ୍ରରେ ପିଲାମାନେ ଅଧା ପାଣି ନେବ, ଆଉ ରଙ୍ଗୀନ କାଗଜ ପିଲାମାନେ ସେ ପାଣିରେ ପକେଇଦେବ। ବର୍ତ୍ତମାନ କାଚ ପାତ୍ରଟିକୁ ତମେ ଷ୍ଟୋଭ କିମ୍ବା ଚୁଲାରେ ଗରମ କରିବ। ଯେମିତି ଗରମ କରିବ ପିଲାମାନେ କ'ଣ ଦେଖିବ ନା ପାଣି ଯାକ ପିଲାମାନେ ଉପର ତଳ ହେବ, ମାନେ ଉପର ପାଣି ତଳକୁ ଯିବ, ତଳ ପାଣି ଉପରକୁ ଆସିବ। ତା ସହିତ ପିଲାମାନେ ସେ ଯେଉଁ ରଙ୍ଗୀନ କାଗଜ ମଧ୍ୟ ଉପର ତଳ ହେବାର ତମେ ଦେଖିବ, ଠିକ ଅଛି? ତ ମନେକର ଏଇଟା ହେଲା ଗ୍ଲାସ୍ ହେଲା, ଏଥିରେ ଆମେ ପାଣି ରଖିଛେ, ତଳ ପଟେ ନିଆଁ ଲଗେଇଲେ, ତ ନିଆଁ ଯଦି ଲଗେଇଲେ ଏ ପାଣି ଯାକ କ'ଣ ହେବ? ଗରମ ହେଇଯିବ। ଏ ହେଲା ଉଷ୍ମ ସ୍ରୋତ, ଏ ଯାକ ଉପରକୁ ପଳେଇବ, ଆଉ ତଳେ ଯେଉଁ ଥଣ୍ଡା ପାଣି ଥିବ ସେ ଯାକ ତଳକୁ ଆସିବ। ତ ଉପର ପାଣି ତଳ ପାଣି ଉପରକୁ, ଉପର ପାଣି ତଳକୁ, ତ ଏମିତି ଚକ୍ରାକାର ଗତିରେ ପାଣିଟା ବୁଲିବ। ତ ଏଇ କଥା କୁହାଗଲା। ତ ଆମର ମାଟି ଭିତରେ ମଧ୍ୟ ବା ଅଶ୍ମମଣ୍ଡଳ ତଳେ ବା ଭୂତ୍ୱକ ତଳେ ଯେଉଁ କ'ଣ ଅଛି ନା ଆମର ଏ ଯେଉଁ ଆମର ମାଗମା ଗୁଡ଼ିକ ଅଛି, ସେ ଯାକ ଏମିତି ଚକ୍ରାକାର ଗତିରେ ଗତି କରେ, ଠିକ ଅଛି? ଚକ୍ରାକାର ଗତିରେ ଯେମିତି ଗତି କରେ, ତ ଉପରେ ଯେଉଁ ପ୍ଲେଟ୍ ଯାକ ଥିବ ସିଏ ମଧ୍ୟ କ'ଣ ହବ? ଧୀରେ ଧୀରେ ଗତି କରିଥାଏ, ଠିକ ଅଛି ନା? ଠିକ ଅଛି ତ? ବହୁତ ବଢ଼ିଆ ପିଲାମାନେ। ତ ପିଲାମାନେ ଆମର ଦୁଇଟା ଟପିକ୍ ସରିଲା, ଗୋଟେ ହେଉଛି ଭୂଚଳନ, ଆଉ ଗୋଟେ ହେଉଛି ମହାଦେଶୀୟ ସଞ୍ଚଳନ। ଏବେ ଦେଖିବା ପିଲାମାନେ ଆମେ ଭୂମିକମ୍ପ। ଭୂମିକମ୍ପ ବୋଇଲେ କ'ଣ ଦେଖ ପିଲା, ଭୂମିକମ୍ପର ଅର୍ଥ ଆମେ କ'ଣ ବୁଝିବା ଜାଣିଛ ନା? ଦେଖ, ମାଟି ତଳେ ଯଦି ହଠାତ୍ ଭୂମି କମ୍ପନ ହେବ ଲାଗି, ତ ବେଳେବେଳେ କ'ଣ ହେଉଛି ପିଲାମାନେ, ପୃଥିବୀ ପୃଷ୍ଠ କମ୍ପି ଉଠେ ବା ଥରି ଉଠେ। ଯେମିତି ଆମେ ଡରିଗଲେ ଥରି ଯାଉଛେ, ଆମ ଦେହ ଥରି ଯାଉଛି, ତ ମାଟି ମଧ୍ୟ କୌଣସି କାରଣବଶତଃ କମ୍ପି ଉଠେ ବା ଥରି ଉଠେ। ଆଉ ଭୂପୃଷ୍ଠ ଏହି କମ୍ପନକୁ ପିଲାମାନେ ଆମେ କହିବା ଭୂମିକମ୍ପ ବୋଲି କହିବା। ତ ଭୂମିକମ୍ପର ଅର୍ଥ ହେଉଛି ଭୂମି ବା ମାଟି ଯଦି କମ୍ପନ ହେବ ବା ଥରିବ, ତାକୁ ଭୂମିକମ୍ପ ବୋଲି କହିବା। ତ କୌଣସି ଜାଗାରେ ଯଦି ମାଟି ଥରି ଉଠେ, ତାକୁ ଭୂମିକମ୍ପ ବୋଲି କୁହାଯାଏ। ଆଉ ମାଟି ଭିତରେ ବା ଭୂତ୍ୱକ ଭିତରେ ଯେଉଁ ଜାଗାରେ ପିଲାମାନେ ଭୂମିକମ୍ପ ସୃଷ୍ଟି ହେବ, ତାକୁ ଭୂକେନ୍ଦ୍ର। ଦେଖ, ଏଇଟା ହେଲା ମନେକର ଗୋଟେ ସ୍ଥଳଭାଗ, ଏଇଟା ହେଲା ସ୍ଥଳଭାଗ। ସ୍ଥଳଭାଗରେ ଏଇ ଜାଗାଟା ହେଉଛି ପିଲାମାନେ ଉପର ଭାଗଟା, ଏ ଜାଗା ଉପର ଭାଗଟା, ଏଇଟା ହେଉଛି ତଳକୁ, ମାଟି ତଳକୁ। ମନେକର ଏଇ ଜାଗାରେ ପିଲାମାନେ ଭୂମିକମ୍ପ ଆରମ୍ଭ ହେଲା, ଥରିବା ଆରମ୍ଭ କଲା, ତ ମାଟି ତଳେ ବା ଭୂତ୍ୱକ ତଳେ ଭୂମିକମ୍ପ ଯେଉଁଠି ସୃଷ୍ଟି ହୁଏ ପିଲାମାନେ, ତାକୁ ଭୂକମ୍ପ କେନ୍ଦ୍ର ବୋଲି କୁହାଯାଏ। କ'ଣ କୁହାଯାଏ? ଭୂକମ୍ପ କେନ୍ଦ୍ର।
ଆଉ ଭୂକମ୍ପ କେନ୍ଦ୍ର ସିଧା ପିଲାମାନେ ଉପରକୁ ବୋଲେ ସ୍ଥଳଭାଗରେ ଯେଉଁ ଅଞ୍ଚଳଟା ଥିବ ତାକୁ ଉପକେନ୍ଦ୍ର କୁହାହବ। ଆଉ ଏଇଠି ପିଲାମାନେ ଅଧିକ ନଷ୍ଟ ହେବ। ତ ମାଟି ତଳେ ଯେଉଁ ଜାଗାରେ ଭୂମିକମ୍ପ ସୃଷ୍ଟି ହୁଏ ତାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଆଉ ସେ ସିଧା ଭୂସ୍ଥଳରେ ଯେଉଁ ଅଞ୍ଚଳ ଥାଏ ତାକୁ ଉପକେନ୍ଦ୍ର କୁହାଯାଏ। ଏଇଠି ଅଧିକ କ୍ଷତି ହେଇଥାଏ। ଆଉ ଉପକେନ୍ଦ୍ର ଠାରୁ ଆମେ ଯେତେ ଦୂରକୁ ଯିବା, ଯେତେ ଦୂରକୁ ଯିବା ପିଲାମାନେ, ଏଇ କମ୍ପନର ତୀବ୍ରତାଟା ସେତେ କମି କମି ଯିବ। ମିନ୍ସ ଏଇଟା ଉପକେନ୍ଦ୍ର, ଉପକେନ୍ଦ୍ର ଯଦି ଏଇ ଅଞ୍ଚଳ କହିବା, ଏଇ ଅଞ୍ଚଳ କହିବା ବେଲେ ଏଇଟା ଟିକେ ଅଧିକା ନଷ୍ଟ ହେବ ଆ ତୁଳନାରେ। ଠିକ ଅଛି, ଏଇଟା ଠିକ ଅଛି। ତ ଦେଖ, ତ ଭୂକମ୍ପରେ ଯେଉଁ ସ୍ଥାନରେ ଭୂମିକମ୍ପ ଉତ୍ପତ୍ତି ହୁଏ ତାହାକୁ ଭୂକମ୍ପ କେନ୍ଦ୍ର କୁହାଯାଏ। ଠିକ ଅଛି। ଆଉ ଭୂକମ୍ପ କେନ୍ଦ୍ରରୁ ସବୁ ଭୂମିକମ୍ପ ଗୁଡ଼ିକ ତରଙ୍ଗ ଆକାରରେ ଗତି କରେ। ତରଙ୍ଗ ବେଳେ ଦେଖ ପିଲାମାନେ, ଗୋଟେ ପୋଖରୀ କୂଳକୁ ଯିବ, ତମେ ଗୋଟେ ଟେକାରେ ପାଣି ପକେଇଦେବ, ସେ ପାଣିରେ ଟେକା ଗୋଟେ ପକେଇଦେବ। ଯେମିତି ତମେ ଟେକା ଗୋଟେ ପକେଇବ ପିଲାମାନେ, ତ ଚାରିଆଡ଼େ କ'ଣ ହବ ନା ତରଙ୍ଗ ସବୁ ସୃଷ୍ଟି ହେବ। ସେ ଟେକାଟା ଯୋଉଠି ପକେଇଥିବ ସେ ପାଖାପାଖି ତରଙ୍ଗଟା ବଡ଼ ଥିବ, ତାପର ତରଙ୍ଗଟା ତା ଟିକେ ଛୋଟ ରହିବ, ତାପର ତରଙ୍ଗଟା ଆଉ ଟିକେ ଛୋଟ ରହିବ। ତ ସେମିତି ତ ଭୂମିକମ୍ପ ଯୋଉଠି ସୃଷ୍ଟି ହେବ ପିଲାମାନେ, ସେ ପାଖରେ ପାଖାପାଖି ତରଙ୍ଗ ବେଶୀ ଆସିବ। କିନ୍ତୁ ଯେମିତି ତମେ ଦୂର ଦୂର ଯିବ, ସେ ତରଙ୍ଗ ମଧ୍ୟ ଧୀରେ ଧୀରେ କ'ଣ ହେବ, ପତଳା ହେଇଯିବ ଆଉ ନୁକସାନି ମଧ୍ୟ ସେ କମ୍ କରି କରି ସେ ଯିବ ଭାରି। ତ ଭୂମିକମ୍ପରେ ଠିକ ଉପର ଜାଗାକୁ ଉପକେନ୍ଦ୍ର କୁହାଯାଏ। ଆଉ ଭୂମିକମ୍ପ ଜନିତ ବେଶୀ କ୍ଷତି ପିଲାମାନେ ସେଇଟା ଅଧିକ ହେଇଥାଏ। ଠିକ ଅଛି। ଆଉ ଉପକେନ୍ଦ୍ର ଠାରୁ ଆମେ ଯେତେ ଦୂରକୁ ଦୂରକୁ ଯିବା, ଭୂମିକମ୍ପର ତୀବ୍ରତା ମଧ୍ୟ କମିବ ଆଉ ଭୂତ୍ୱକର କମିବ। ବାସ୍ ଏତିକି ସରିଲା। ନେକ୍ସଟ ଆସିଲା ପିଲାମାନେ, ଭୂତ୍ୱକର ଦୁର୍ବଳ ଅଞ୍ଚଳରେ ଅଧିକ ଭୂମିକମ୍ପ ହୋଇଥାଏ। ଆଚ୍ଛା, ଭୂତ୍ୱକର ଦୁର୍ବଳ ଅଞ୍ଚଳ କହିଲେ ଆମେ କ'ଣ ବୁଝିବା? ଦେଖ, ପୃଥିବୀର ଏମିତି କିଛି ଜାଗା ଅଛି, ପୃଥିବୀର ଏମିତି କିଛି ଜାଗା ଯାକ ବୈଜ୍ଞାନିକ ମାନେ ସବୁ ବାଛିକି ରଖିଛନ୍ତି ଯେଉଁଟାକି ବାରମ୍ବାର ଭୂମିକମ୍ପ ହେଉଛି। ଆଉ ଯେଉଁଟା ପିଲାମାନେ ବାରମ୍ବାର ଭୂମିକମ୍ପ ହେଉଛି, ସେଟାର ଭୂତ୍ୱକଟା ଅଟୋମେଟିକ କ'ଣ ହେଇଯିବ ନା ଦୁର୍ବଳ ହେଇଯିବ। କ'ଣ ହେଇଯିବ ନା ଅଟୋମେଟିକ ସେ ଦୁର୍ବଳ ହେଇଯିବ। ତ ସେଇ ଦୁର୍ବଳ ଜାଗାରେ ଅତ୍ୟଧିକ ମାତ୍ରାରେ ଭୂମିକମ୍ପ ହେଇଥାଏ। ଆଉ ଗୋଟେ ମନେ ରଖ ପିଲାମାନେ, ଏବେ ସୁଦ୍ଧା ଭୂମିକମ୍ପର ପୂର୍ବାନୁମାନ ସମ୍ଭବ ନାହିଁ। ମିନ୍ସ ଆମେ ମନେ ବର୍ଷା ହେବାକୁ ଅଛି, ଆମେ ଆଗୁଆ ଅନୁମାନ କରିପାରିବା। ବନ୍ୟା ହେବାକୁ ଅଛି, ଆଗୁଆ ଆମେ ଅନୁମାନ କରିପାରିବା ଯେ ବନ୍ୟା କେବେ ହେବାର ଅଛି ବୋଲି, ବାତ୍ୟା କେବେ ହେବାର ଅଛି ବୋଲି। କିନ୍ତୁ ଭୂମିକମ୍ପ କେବେ ହେବ ତାକୁ ଆମେ ଅନୁମାନ କରିପାରିବା ନାହିଁ। ତଥାପି ଆମେ ଯଦି ପୂର୍ବରୁ ଯଦି ପ୍ରସ୍ତୁତ ରହିବା, ତେବେ ଭୂମିକମ୍ପ ଜନିତ ଯେଉଁ କ୍ଷୟକ୍ଷତି ହେବ ସେଥିରୁ ଆମେ ଟିକେ ନିଜକୁ ଦୂରେଇ ପାରିବା। ସାଧାରଣ ଭାବେ ପିଲାମାନେ ପଶୁପକ୍ଷୀମାନଙ୍କର ବ୍ୟବହାର, ଯଦି ମାନେ ଭୂମିକମ୍ପ ଆସିଯାଉଥିବ ତେବେ ଯେଉଁ ପଶୁପକ୍ଷୀମାନେ ଥାନ୍ତି ତାଙ୍କର ବ୍ୟବହାରରେ ପରିବର୍ତ୍ତନ ପଳେଇ ଆସିବ। ଠିକ ଅଛି। ତା ସହିତ ଭୂମିକମ୍ପ ହେବା ପୂର୍ବରୁ ପୋଖରୀରେ ଯେଉଁ ମାଛମାନେ ଥିବେ ସେମାନଙ୍କର ବ୍ୟବହାର ମଧ୍ୟ ପରିବର୍ତ୍ତନ ହେଇଯିବ। ସାପ ଗାତରୁ ବାହାରିକି ବାହାରି ପଳାଇବ, ଗାଈ ଗୋରୁମାନେ ସବୁ ବୋବାଳି ଛାଡ଼ିବେ। ତ ଏମାନଙ୍କୁ ଟିକେ ଜଣା ପଡ଼ିଯାଇଥାଏ ଭୂମିକମ୍ପ ଆଗକୁ ହେବାକୁ ଅଛି ବୋଲି। ଠିକ ଅଛି ପିଲାମାନେ। ତାପରେ ଦେଖିବା ପିଲାମାନେ, ସେସ୍ମୋଗ୍ରାଫ ହେଲେ କ'ଣ, ରିଚରମ୍ୟାନ ହେଲେ କ'ଣ। ଦେଖ ପିଲେ, ଭୂମିକମ୍ପ ଗୋଟେ ଜାଗାରେ ମାନେ ହେଇଗଲା, ଭୂମିକମ୍ପକୁ ଆମକୁ ମାପିବାକୁ ପଡ଼ିବ। ତ ଭୂମିକମ୍ପ ମାପିବା ପାଇଁ ପିଲାମାନେ ଗୋଟେ ଯନ୍ତ୍ର ଅଛି ଯାହାକୁ ସେସ୍ମୋଗ୍ରାଫ ବୋଲି କୁହାଯାଏ। ଏଇଟା ହେଉଛି ସେସ୍ମୋଗ୍ରାଫ। ମାନେ ଯୋଉଠି ଭୂମିକମ୍ପ ହେଉଛି ତାକୁ ଆମେ ଏଇ ଡିଭାଇସଟାକୁ ସେଠି ରଖିଦେବା। ଏଇଠି ଗୋଟେ ନିଡିଲ ଭଳିଆ ପିଲାମାନେ ଥିବ, ହେଲେ ଏଇଟା ହେଉଛି ଗୋଟେ ଡ୍ରମ୍ ଭଳିଆ ଥିବ। ସେ ଡ୍ରମ୍ର ଉପରେ ପିଲାମାନେ କାଗଜ ଥିବ। ଏ ଡ୍ରମ୍ଟା ପିଲାମାନେ ଏମିତି ବୁଲୁଥିବ ଆଉ ପେନ୍ଟା ଏଡ଼େ ଏମିତି ଥିବ, ଝୁଲିକି ଥିବ। ଯେତେବେଳେ ପିଲାମାନେ ଏଇ ଜାଗାରେ ଭୂମିକମ୍ପ ହବ ତ ହବ କ'ଣ ନା ସେ ପେନ୍ଟା ପିଲାମାନେ ଥରିବା ଆରମ୍ଭ କରିବ। ହେଲେ ପେନ୍ଟା ଥରିବ ବୋଲେ ଏରେ ଏମିତି ଥରିବ, ନହେଲେ ପେନ୍ଟା ଏମିତି ମଧ୍ୟ ଥରିବ। ସୋ that କ'ଣ ହବ, ଏ ଡ୍ରମ୍ଟା ବୁଲୁଥିବ, ତ ଏ ଡ୍ରମ୍ ଉପରେ ପିଲାମାନେ ଏମିତି ଗୋଟେ ଗାର ଗୋଟେ ଆସିବ, ଏମିତି ଗାର ଆସିବ। ସେ ଗାର ଦେଖିକି କୁହାଯାଇପାରିବ ଯେ ଭୂମିକମ୍ପ କେତିକି ଲେଭେଲର ହେଇଛି। ତ ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ଆଉ ଭୂମିକମ୍ପର ପିଲାମାନେ ତୀବ୍ରତା ମାପିବା ପାଇଁ ରିଚରମାନ, ମନେ ରଖିଥ, ଭୂମିକମ୍ପର ତୀବ୍ରତା ମାପିବା ପାଇଁ ରିଚରମାନ ବ୍ୟବହାର କରାଯାଏ ଆଉ ଭୂମିକମ୍ପ ମାପିବା ପାଇଁ ସେସ୍ମୋଗ୍ରାଫ ଯନ୍ତ୍ର ବ୍ୟବହାର କରାଯାଏ। ଆଚ୍ଛା, ମନେକର ରିଚରମ୍ୟାନ ଯେଉଁ ସ୍କେଲ୍ ଅଛି, ଯେଉଁଥିରେ ଆମେ ତୀବ୍ରତାକୁ ମାପୁଛେ, ସେଥିରେ ଯଦି ଭ୍ୟାଲୁ ଆସିଲା 2.0, ତେବେ ସେଇଟା ବହୁତ ଛୋଟ ଲେଭେଲର ଭୂମିକମ୍ପ ଅଟେ, ଯାହାକୁ ଆମେ ମଧ୍ୟ ଜାଣିପାରିବା ନାହିଁ। ଆଉ ଏଇଟା ପ୍ରାୟ ପ୍ରତି ଜାଗାରେ ହେଇଥାଉଛି। କିନ୍ତୁ ରିଚରମ୍ୟାନରେ ଯଦି ଭ୍ୟାଲୁ ଯଦି 5.0ରୁ ଯଦି ଅଧିକ ପଳେଇ ଆସିଲା, ତ ପିଲାମାନେ ଆମ ଘର ଯେଉଁ ଝରକା ନାହିଁ, ଝରକା କବାଟ ଦୋହଲିବା ଆରମ୍ଭ। ଆଉ ଥାକରେ ଯଦି ଆମେ କିଛି ଜିନିଷପତ୍ର ରଖିଥିବା, ସେ ଜାଗା ସବୁ ତଳେ ପଡ଼ିଯିବ। ଆଉ ଯଦି ଭ୍ୟାଲୁ ଯଦି 6.0 ପଳେଇଲା ପିଲାମାନେ, ସରିଗଲା କଥା। ଯେଉଁ ଆମର ସିମେଣ୍ଟ ଘର, ଛାତ ଘର ନାହିଁ, ସେ ଘର ସବୁ ଭାଙ୍ଗିଯିବ। ହେଲା କି? ଆଉ ଯଦି 7 ପଳେଇଲା ବେଲେ କହିବାକୁ ନାହିଁ, ଯେଉଁ ବଡ଼ ବଡ଼ ଅଟ୍ଟାଳିକା ଥାଉଛି, ବଡ଼ ବଡ଼ ଯେଉଁ ବ୍ରିଜ୍ ଗୁଡ଼ିକ ଥାଉଛି, ଯାହାକି ବହୁତ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଥାଉଛି, ସେ ସବୁ ଜାଗା ସବୁ ନଷ୍ଟ ହେଇଯିବ ଯଦି 7 ପଳେଇଲା ବେଲେ। ବୁଝିଗଲା ନା? ଏଠି ଗୋଟେ ଉଦାହରଣ ଦେଇଛି ପିଲାମାନେ, ଗୋଟେ ଜଳପାତ୍ର ନେବା ଭୂମିକମ୍ପ ବୁଝିବା ପାଇଁ ବୋଲି। ଗୋଟେ ଜଳପୂର୍ଣ୍ଣ ପାତ୍ର ନେବା, ତା ଉପରେ ପିଲାମାନେ ଢାଙ୍କୁଣୀ ରଖିବା, ହେଲା, ପାଣିକୁ ଗରମ କରିବା। ଆଉ ଢାଙ୍କୁଣୀ ଉପରେ ପିଲାମାନେ କିଛି ମଟର ମଞ୍ଜି ରଖିଦେବା, ମଟର ମଞ୍ଜି ଆମେ କିଛି ରଖିଦେବା, ନହେଲେ କାଚ ଗୋଲି ରଖିଦେବା। ଇଆଡ଼େ ପାଣିକୁ ପିଲାମାନେ ଆମେ ଯେମିତି ଗରମ କରିବା, ଏଇଟା ମନେକର ଗୋଟେ ପାତ୍ର, ସେ ପାତ୍ରରେ ଗୋଟେ ଢାଙ୍କୁଣୀ ଆମେ ରଖିଦେଇଛେ, ତା ଉପରେ କିଛି ମଟର ମଞ୍ଜି ରଖିଦେଲେ, ଏପଟେ ନିଆଁ ଦେଲେ, ଯେମିତି ପିଲା ନିଆଁ ପାଇବ, ଏ ଭିତରେ ପାଣିଟା ଗରମ ହେବ, ପାଣିଟା ଉପରକୁ ଯିବା ପାଇଁ ଚେଷ୍ଟା କରିବ, କିନ୍ତୁ ଉପରେ ଅଛି ଘୋଡ଼ଣୀ। ତ ଘୋଡ଼ଣୀ କ'ଣ ହେବ, ସେଇଟା ଘୋଡ଼ଣୀ ପିଲାମାନେ ସେଇଟା ବାଜିବ, ବାଜିଲେ ଘୋଡ଼ଣୀଟା ପିଲାମାନେ ଭାଇବ୍ରେଟ୍ ହେବ ବା ହଲିବ। ସୋ that ସେ ଉପରେ ଯେଉଁ ମଟର ମଞ୍ଜି ଥିବ ସେ ଯାହା ମଧ୍ୟ ହଲିବ। ତ ସେମିତି ପିଲାମାନେ ଏଇଟା ହେଉଛି ମାଟି, ଏଥର ଯଦି ଭୂମିକମ୍ପ ହେଲା ତ ମାଟି ଥରିବ, ତ।
ତ ମାଟି ଉପରେ ଯେଉଁ ଘର ଦ୍ୱାର ଥିବ ସେ ମଧ୍ୟ ଥରିବା ଆରମ୍ଭ କରିବ। ଯଦି ବେଶୀ ବଳ ପ୍ରୟୋଗ ହେଲା ବେଲେ ସେ ଯାକ ଭାଙ୍ଗି ମଧ୍ୟ। ଠିକ ଅଛି ପିଲାମାନେ? ତ ଭୂମିକମ୍ପ ପାଇଁ ପିଲାମାନେ ଆମେ ପୂର୍ବରୁ କ'ଣ ପ୍ରସ୍ତୁତ ରହିପାରିବା ଦେଖ। ଭୂମି ସମୟରେ କେଉଁଠି ଆସେ ଭୂମିକମ୍ପ, ଏଟା ଭୂମି ନାହିଁ, ଭୂମିକମ୍ପ ସମୟରେ ଆମେ କେଉଁଠି ଆଶ୍ରୟ ନେବା ମନେ ରଖିତ। ଘରେ ଯଦି କିଛି ଟେବୁଲ ଅଛି କିମ୍ବା ଡେସ୍କ ଅଛି ତା ତଳେ ରହିଯିବା, ହେଲା କି? ରୋଷେଇ ଘର ଯଦି ସ୍ଲାବ୍, ଯୋଉଟେ ରୋଷେଇ ଘର ସ୍ଲାବ୍ ଉଚ୍ଚ ନାହିଁ, ଯାହା ଉପରେ ଯୋଉ ଗ୍ୟାସ୍ ଫ୍ୟାସ୍ ରଖି ଯୋଉ ରୋଷେଇ ହେଉଛି ତାକୁ ସ୍ଲାବ୍ କୁହାଯାଉଛି, ତା ତଳେ ଆମେ ରହିଯିବା। ନହେଲେ ଘର ଭିତରେ କୌଣସି କୋଣ, ହେଲା କି? ନହେଲେ କାନ୍ଥକୁ ଆଉଜିକିରି ଆମେ ରହିବାଟା ଠିକ୍ ରହିବ। କିନ୍ତୁ ମନେ ରଖ, ଏଇ ଯାକ କରିଲେ ତମେ ବଞ୍ଚିଯିବ ବୋଲି ଗ୍ୟାରେଣ୍ଟି ନାହିଁ, କିନ୍ତୁ ବଞ୍ଚିବାର ସମ୍ଭାବନା ଅଛି। ଯଦି ଯାକ ନ କରିବ ବେଲେ ମରିବାଟା କନଫର୍ମ, ଯଦି କରିବ ବେଲେ ହୁଏତ ବଞ୍ଚିପାର। ସେମିତି କାଠରୁ ଆମେ ଦୂରେଇ ରହିବା, ନିଆଁ ଯୋଉଟା ଲାଗି ତା ଦୂରେଇ ରହିବା, ଚିମିନି ଯୋଉଟା ଅଛି ତାଠୁ ଦୂରେଇ ରହିବା, ଝରକା, ବଡ଼ ଆଇନା, କାଚ ବନ୍ଦେଇ ଫଟୋ ତାଠୁ ଦୂରେଇ ରହିବା। କାହିଁକିନା ଭୂମିକମ୍ପ ହେଲା ସେ କାନ୍ଥରେ ଯୋଉ ଫଟୋ ଥିବ ସେଟା ତଳେ ପଡ଼ିଯିବ। ଯଦି ଫଟୋ ତଳେ ଆମେ ଥିବା ତ ମୁଣ୍ଡ ଉପରେ ଆସି ସେଟା ପଡ଼ିବ। ଠିକ ଅଛି ନା? ଆଉ କ'ଣ ପ୍ରସ୍ତୁତ ରହିବା ନା, ଭୂମିକମ୍ପ ସମ୍ବନ୍ଧୀୟ ସତର୍କତା ସାଙ୍ଗ, ପରିବାର ତଥା ପଡ଼ୋଶୀମାନଙ୍କ ପାଖରେ ପହଞ୍ଚାଇବା ସାଙ୍ଗେ ସାଙ୍ଗେ। ଆଉ କେମିତି ସମସ୍ତେ ଦରକାର ପଡ଼ିଲେ ତ ପିଲାମାନେ ତମେ ଯୋଉ ଘରେ ଥିବ ସେ ଘରୁ ବାହାରକୁ ପଳେଇ ଆସିବ। ଯଦି ସମ୍ଭବ ହେଉଛି ଯୋଉ ଘରେ ଥିବ ତମେ ସେ ଘରୁ ପଦାକୁ ପଳେଇ ଆସି ପଡ଼ିଆରେ ଠିଆ ହେଇପଡ଼ିବ, ସୋ that ଘର ଭାଙ୍ଗିଲେ ମଧ୍ୟ ଆମକୁ ଅସୁବିଧା ରହିବ ନାହିଁ। ଯଦି ଘର ଭିତରେ ଅଛି, ଯଦି ଘର ଭିତରେ ବାହାରକୁ ଆସିପାରୁନେ, ସେ ପରିସ୍ଥିତିରେ ଆମେ ଏସବୁ ନିୟମ ଗୁଡ଼ିକୁ ପାଳନ କରିବା। ଯଦି ସମ୍ଭବ ହେଉଛି ଘରୁ ଯଦି ବାହାରକୁ ପଳେଇ ଆସୁଛେ ବୋଲେ ଆହୁରି ବଢ଼ିଆ କଥା। ଠିକ ଅଛି? ଏଠି ଦେଖ, ତୁମେ ଜାଣିଛ କି ଭୂମିକମ୍ପ ହେଲେ ପିଲାମାନେ ଭୂମିକମ୍ପ କେନ୍ଦ୍ରରୁ ତିନି ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ, 1, 2, 3। ପ୍ରାଥମିକ ତରଙ୍ଗ ଯାହାକୁ ଅନୁଦୀର୍ଘ ତରଙ୍ଗ କୁହାଯାଉଛି, ଦ୍ୱିତୀୟକ ତରଙ୍ଗ ଯାହାକୁ ଅନୁପ୍ରସ୍ଥ ତରଙ୍ଗ କୁହାଯାଉଛି, ଗୋଟେ ଲମ୍ବ ତରଙ୍ଗ ଯାହାକୁ ପୃଷ୍ଠ ତରଙ୍ଗ ବୋଲି ମଧ୍ୟ କୁହାଯାଏ। ଆଉ ଏଇ ତରଙ୍ଗ କ'ଣ ପିଲାମାନେ, ଏ ଯାକ ଉପର ସହିତ ତମେ ପଢ଼ିବ। ଠିକ ଅଛି? ବହୁତ ବଢ଼ିଆ। ତ ପିଲାମାନେ ଆମେ ଭୂମିକମ୍ପ ବି ପଢ଼ିଦେଲେ, ଏତିକି ଥାଉ। ନେକ୍ସଟ ପାର୍ଟରେ ଆମେ ପିଲାମାନେ ଆଗ୍ନେୟ ଉଦ୍ଗୀରଣରୁ କ'ଣ ତାହା ଆମେ ବୁଝିବାକୁ ଚେଷ୍ଟା କରିବା। ଠିକ ଅଛି ପିଲାମାନେ? ତ ପିଲାମାନେ କ୍ଲାସଟା କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ କମେଣ୍ଟ କରିବ। Thank you so much.